पृथिवीं द्यामुतेमा कस्मै देवाय हविषा विधेम। ॐ य आत्मदा बलदा यस्य विश्व उपासते प्रशिषं यस्य देवाः यस्य छायामृतं यस्य मृत्युः कस्मै देवाय हविषा विधेम। ॐ य प्राणतो निमिषतो महित्वैक इद्राजा जगतो बभूव। य ईशे अस्य द्विपादश्चतुष्पादः कस्मै देवाय हविषा विधेम। ॐ दौरुग्रा पृथिवी च दृढा येन स्वस्तवितं येन नाकः। यो अन्तरिक्षे रजसो विमानः कस्मै देवाय हविषा विधेम। ॐ प्रजापते न त्वदेतान्नो विश्वाजाता निपरिता बभूव। यत्कामास्तेजोमस्तनो अस्तु वयं स्यामपतयोरयीणाम्। ॐ स नो बन्धुर्जनित विधाता धामानि वेदभुवनानि विश्वा यत्र देवा अमृतमानसाना स्त्रीतीयधामन् धैरयन्त। ॐ अग्ने नय सुपथा राये अस्मान् विश्वानि देवयोनानि विद्वान् ययोध्यास्माज्जोरा नमेनो भूयिष्ठान्ते नम उक्तिं विधेम। रुद्राय इदं नमः। सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात् स्वाहा। इदं रुद्राय इदं नमः। ॐ स्तुता मया वरदा वेदमाता प्रचोदयन्त पावमानि द्विजानाम् आयुः प्राणं प्रजां पशुं कीर्तिं द्रविणं ब्रह्मवर्चसं मह्यं दत्त्वा व्रजत ब्रह्मलोकां स्वाहा। इदं गायत्री इदं नमः। ॐ आ ब्रह्मण् ब्राह्मणो ब्रह्मवर्चसि जायत महाराष्ट्रे राजन्यः शूर ईशो ज्योतिव्याधि महारथो जायतां दोग्ध्रीधेनुर्बोढः अनट् मानसो शप्ति पुरं दीर्घायिष्णो रथे ष्टः सभयो युवा स यजमानस्य वीरो जायतां। निकामे निकामे नः पर्जन्यो वर्षतो फलवत्यो न ओषधयः पच्यतां योगक्षेमो न कल्पतां स्वाहा। सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ ब्रह्मणे नमः।
ॐ छान्दोभ्यो नमः। ॐ ऋषिभ्यः नमः। ॐ शान्तिः शान्ति शान्ति। वेदों में परमं चक्षुः, वेदों में परमं बलम, वेदों में परमं ज्ञानम, वेदों में ब्रह्मचोत्तमम। वेद ସମସ୍ତ ସତ୍ୟ ବିଦ୍ୟାର ଗ୍ରନ୍ଥ। ବେଦକୁ ପଢ଼ିବା, ପଢ଼ାଇବା, ଶୁଣିବା, ଶୁଣାଇବା ସମସ୍ତ ଆର୍ଯ୍ୟଙ୍କର ପରମ ଧର୍ମ ଅଟେ। ଈଶ୍ୱର ସଚିଦାନନ୍ଦ ସ୍ୱରୂପ, ନିରାକାର, ସର୍ବଶକ୍ତିମାନ, ନ୍ୟାୟକାରୀ, ଦୟାଳୁ, ଅଜନ୍ମା, ଅନନ୍ତ, ନିର୍ବିକାର, ଅନାଦି, ଅନୁପମ, ସର୍ବାଧାର, ସର୍ବେଶ୍ୱର, ସର୍ବବ୍ୟାପକ, ସର୍ବାନ୍ତର୍ଯାମୀ, ଅଜର, ଅମର, ଅଭୟ, ନିତ୍ୟ, ପବିତ୍ର ଓ ସୃଷ୍ଟିକର୍ତ୍ତା ଅଟନ୍ତି। ତାଙ୍କର ହିଁ ଉପାସନା କରିବା ବିଧେୟ। ପରମପିତା ପରମାତ୍ମାଙ୍କର ପବିତ୍ର କୃପା, ଆମେ ରକ୍ଷାବନ୍ଧନ ଦିବସଠାରୁ ବୈଦିକ ଉପାକର୍ମ, ବେଦ ପଠନ ପାଠନ, ଶ୍ରବଣ ଶ୍ରାବଣ, ଯଜ୍ଞ ଏବଂ ବେଦ ପ୍ରଚାରର ଏ ପବିତ୍ର ଜ୍ଞାନ ଗଙ୍ଗା ଘରେ ଘରେ ପହଞ୍ଚେଇବାର ଆମେ ଶପଥ ନେଇଛେ। ତ ଆପଣମାନେ ଯେତେରୁ ଯେତେ ଅଧିକ ଯଜ୍ଞ କରେଇ ପାରିବେ, ସେଥିପାଇଁ ଯଜ୍ଞର ଏଇ ଯେଉଁ ଦେଖିଲେ ଯେତେ ଖର୍ଚ୍ଚ ଆମର ଭକ୍ତ ବନ୍ଧୁଜୀ କଲେ, ଏ ଖର୍ଚ୍ଚ ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ବାକି ଏ ଯେତେ ଆସନ ଇତ୍ୟାଦି ବ୍ୟବସ୍ଥା ଅଛି, ବସିବା ଏବଂ କିଛି ଭୋଗ ଲଗେଇବା ଏବଂ କିଛି ପ୍ରସାଦ ବଣ୍ଟନ, ଏତକ ଯଦି ଆପଣ କରିପାରୁଛନ୍ତି, ତାହେଲେ ଭକ୍ତବନ୍ଧୁଙ୍କୁ ଆପଣ କହିବେ, ଆମ ସହିତ ସଂଯୋଗ କଲେ ଆପଣଙ୍କର କୌଣସି ପୁଅର ଜନ୍ମଦିନ, କାହାର ସ୍ମୃତି ଦିବସ, ଯେଉଁ ବିବାହ ଗଣ୍ଠି ଆଉ ଇତ୍ୟାଦି ଇତ୍ୟାଦି ସ୍ମୃତି ଦିବସ ମାନଙ୍କରେ 4 ମାସ ଭିତରେ ପୌଷ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚତୁର୍ମାସ୍ୟ ଆମେ ପାଳନ କରୁଛେ। ସେଥିପାଇଁ ଆପଣମାନେ କୌଣସି କୌଣସି ଘର ଭିତରେ ଆପଣ ଛୋଟିଆ ଛୋଟିଆ ହୋମ, 500 ଟଙ୍କା ପାଖାପାଖି ହୋମ ବ୍ୟବସ୍ଥା କରାଯିବାର ବ୍ୟବସ୍ଥା ଆମେ କରିଛୁ। ତ ଆପଣମାନେ ଯେତେ ଅଧିକରୁ ଅଧିକ ଏ ପବିତ୍ର ବୈଦିକ ଦେଖିଲେ ଯେଉଁ ଯଜ୍ଞର ଶୃଙ୍ଖଳା, ଏ ପବିତ୍ର ବୈଦିକ ଋଷି ପରମ୍ପରାର ଯଜ୍ଞ ପଦ୍ଧତି, ଏଥିରେ ପୌରାଣିକର କୌଣସି ପୁରାଣର ଗୋଟେ ଶ୍ଲୋକ ମିଶି ନାହିଁ। ଆଉ କୌଣସି ପ୍ରକାର ଆପଣଙ୍କୁ ଏଇ ଯଜ୍ଞଟାକୁ କୃତ୍ରିମ କରାଯାଇ ନାହିଁ ବା ବିକୃତ କରାଯାଇ ନାହିଁ ବା କିଛି ଯୋଡ଼ା ଯାଇ ନାହିଁ। ଯେମିତି ଆମ ପ୍ରାଚୀନ ସଂସ୍କୃତିରେ ବା ଆମର ଯଜ୍ଞର ଯେଉଁ ସନାତନ ସଂସ୍କୃତି ଅଛି ବା ଶୃଙ୍ଖଳା ଅଛି ବା ପରମ୍ପରା ଅଛି, ସେଇ ପରମ୍ପରା ଆଧାରରେ ଏ ଯଜ୍ଞ ସେତିକି କରାହେଇଛି ଯେତିକି ଅଛି ପୂର୍ବରୁ। ଆମ ମଧ୍ୟଯୁଗରେ ଯେତେବେଳେ ବେଦ ପଠନ ପାଠନର ଅଭାବ ହେଲା ମହାଭାରତ ପରେ ପରେ, ସେତେବେଳେ ଏଗୁଡ଼ିକ ଗୋଟେ ଗୋଷ୍ଠୀ ଭିତରେ ସୀମିତ ରହିଗଲା, ବିଶେଷ କରି ବ୍ରାହ୍ମଣ ବର୍ଣ୍ଣ ଭିତରେ। ଆଉ ଏଇ ଦୃଷ୍ଟିରୁ ସୀମିତ ରହିଗଲା ଯେ ଅନ୍ୟମାନେ ଅଯୋଗ୍ୟ ହୋଇଗଲେ, ତାଙ୍କର ଖାଦ୍ୟର ସଂସ୍କାର ରହିଲା ନାହିଁ, ତାଙ୍କର ଆଚାର ସଂସ୍କାର ରହିଲା ନାହିଁ, ତାଙ୍କର ଚାଲିଚଳନ ଠିକ୍ ରହିଲା ନାହିଁ ଏବଂ ସେମାନେ ଅତ୍ୟନ୍ତ ଭାବରେ କହିବାକୁ ଗଲେ ବିଦ୍ୟା ପ୍ରତି ନିସ୍ପୃହ ହୋଇଗଲେ। ଏଥିପାଇଁ କି ଗୁରୁକୁଳର ପଦ୍ଧତିଟା ବନ୍ଦ ହେଇଗଲା। ଆଉ ବିଶେଷ କରି ମୁସଲମାନ ଏବଂ ଇଂରାଜୀ ଶାସନ ବେଳକୁ ଏହା ଆହୁରି କଦର୍ଯ୍ୟ ହେଇଗଲା। କାହିଁକି ଆମର ପବିତ୍ର ପରମ୍ପରା ହେଉଛି ଗୁରୁକୁଳୀୟ ପରମ୍ପରା। ଏ ଗୁରୁକୁଳୀୟ ପରମ୍ପରାକୁ ବ୍ୟାଣ୍ଡ କରିଛନ୍ତି ତ ମାକଲେ, ଆଉ ଇଂରେଜ ସରକାର ଆମର ଗୁରୁକୁଳକୁ ପୁରାପୁରି ବ୍ୟାଣ୍ଡ, ମାନେ ବ୍ୟାଣ୍ଡ ବୋଲେ ନିଷେଧ କରିଦେଲେ। ତ ଏ ଥିଲା ଆମର ଦୁର୍ଭାଗ୍ୟ।
ଆଉ ମୁସଲମାନ ମାନେ ଆମର ପଇତା ପିନ୍ଧିଥିବା ବ୍ରାହ୍ମଣମାନଙ୍କ ଉପରେ ବହୁତ ଅତ୍ୟାଚାର କଲେ। ତ ଅନ୍ୟମାନେ ଯେଉଁମାନେ ପିନ୍ଧିଥିଲେ ସେମାନେ ବି ଅତ୍ୟାଚାର କଲେ, ତ ପଇତା ପିନ୍ଧା ଛାଡ଼ିଦେଲେ ସେମାନେ, ମାଆମାନେ ବି ପଇତା ପିନ୍ଧା ଛାଡ଼ିଦେଲେ। କିନ୍ତୁ ଆମର ଅତ୍ୟନ୍ତ ଭାବରେ ତପସ୍ୱୀ ବ୍ରାହ୍ମଣମାନଙ୍କର ଦ୍ୱାରା ଏ ବୈଦିକ ପରମ୍ପରାଟା ବଞ୍ଚି ରହିଲା। ସେମାନେ ତାଙ୍କୁ ମାରିଲେ ବି, ତାଙ୍କୁ ହାଣିଲେ ବି, ତାଙ୍କୁ କାଟିଲେ ବି ସେମାନେ ଧର୍ମ ତ୍ୟାଗ କଲେ ନାହିଁ। ସ୍ତ୍ରୀର ପଇତା ନିଜେ ପିନ୍ଧିକିରି, ନିଜର ପଇତା ବି ପିନ୍ଧିକିରି ସେମାନେ ଜିଜିଆ କର ଯେତେବେଳେ ଲଗାଗଲା ସେତେବେଳେ କର ବି ଦେଲେ। ଧର୍ମ ପରିବର୍ତ୍ତନ ଲାଗି ତାଙ୍କୁ ଯେତେ ପ୍ରକାର ଅତ୍ୟାଚାର କଲା ମୁସଲମାନ ସରକାର, ସେତେ ସବୁ ଅତ୍ୟାଚାରକୁ ସହିଛନ୍ତି ଖୁସିରେ। ଆଉ ଏ ସନାତନ ଧର୍ମକୁ ଆଜି ଯାଏ ପହଞ୍ଚେଇ ଆଣିଛନ୍ତି। ସୌଭାଗ୍ୟ ଯେ ଭାରତ ପରାଧୀନ ବେଳେ ଋଷି ଦୟାନନ୍ଦଙ୍କର ଜନ୍ମ ହେଲା ଏବଂ ସେ ଏମିତି ଭାବରେ ଗୋଟେ ଶୈବ ପରିବାରରେ ଜନ୍ମିଥିଲେ, ଯେଉଁଠି ଘରେ ବେଦ ପଢ଼ାଯାଏ। ସେ ଛୋଟବେଳୁ କଣ୍ଠସ୍ଥ କରିଥିଲେ ଯଜୁର୍ବେଦ। ଏଇ ଯେଉଁ ଯଜୁର୍ବେଦ ଦେଖୁଛନ୍ତି, 1975 ମନ୍ତ୍ର ଏଠି ଅଛି, କଣ୍ଠସ୍ଥ କରିଥିଲେ। ଶୈବ ଭକ୍ତ ଥିଲେ ସେ। ତ ଶିବ ଉପାସନା କରୁ କରୁ ତାଙ୍କର ମନ ଭିତରେ ଦେଖିଲେ ଯେ ପୂଜା ବେଳେ ଯେମିତି ଭୋଗ ଲଗା ହେଇଛି, ଗୋଟେ ମୂଷାଟେ ଆସିକିରି ସବୁ ଭୋଗ ଖାଇଦେଲାଣି, ଶିବ ଚୁପଚାପ ଅଛନ୍ତି। ତ ସେ ପୁରାଣରେ ପଢ଼ିଥିଲେ ଯେ ଶିବ ବଡ଼ ପ୍ରଚଣ୍ଡ ଓ ସୃଷ୍ଟି ପ୍ରଳୟ କରନ୍ତି। ତେଣୁ ଦେଖିଲେ କିଛି ପ୍ରଳୟ ନାହିଁ, ମୂଷା ଗୋଟେ କିଛି ହଲଚଲ କରିପାରୁନି, ସେମାନେ ଝାଡ଼ା ପରିସ୍ରା ବି କରିଦେଲେ ତ ଶିବ କିଛି କରୁନାହାନ୍ତି। ତ ତାଙ୍କ ମନ ଭିତରେ ଗୋଟେ ଛୋଟିଆ ପିଲା, 14 ବର୍ଷର ପିଲାଟିଏ, ତାଙ୍କ ଭିତରେ ଗୋଟେ ସନ୍ଦେହ ହେଲା, ଏଇଟା ଶିବ ନା କିଏ? ଏ ଶବ ପରି ଶୋଇଛନ୍ତି ଆଉ ଶିବ କୁହାହେଉଛି ତାକୁ, ମୁଁ ତାକୁ ଉପାସନା କଲେ କିଛି ଲାଭ ନାହିଁ, କାହିଁକି ତ ନିଜକୁ ରକ୍ଷା କରିପାରିଲେନି, ନିଜକୁ କହିବା ଆମେ ଅତି କଦର୍ଯ୍ୟ କରିଲେଣି ମୂଷାମାନେ, ଆଉ ନିଜର ଶୁଦ୍ଧତା, ନିଜର ସ୍ୱଚ୍ଛତା ଅର୍ଥାତ୍ ନିଜର ସୁରକ୍ଷା ସିଏ କରିପାରୁନି, ସଂସାରକୁ କ'ଣ କରିବ? ଏଇଟା ଶିବ ନଥିବ ବୋଲି ବାପାଙ୍କୁ ଉଠେଇଲେ, ସେ ଶୋଇଥିଲେ, ସେ କହିଲେ ବାପା ଏଇଟା ଶିବ ନୁହେଁ, ଏଇଟା ଶବଟା। ଠାଇକିନା ମାରିଲେ। ବାପା ବହୁତ ନୈଷ୍ଠିକ ଥିଲେ। ତ ପିଲା କାନ୍ଦି କାନ୍ଦି ପଳେଇଲେ ସିଧା ଘରକୁ। ମାଆକୁ ଉଠେଇଲେ, ମୋତେ ଖାଇବାକୁ ଦିଅ। ମା କହିଲେ ତୁ ନିର୍ଜଳା ଉପବାସ ଅଛୁ, ରାତିରେ କେମିତି ଖାଇଦେବୁ? ପାଣି ଝଡ଼େଇବାର ଅଛି, ବହୁତ ପ୍ରକାର ନିୟମ ଅଛି। କହିଲେ ନାଇଁ, ମୁଁ ଆଉ କିଛି ଚିଜ ନାହିଁ, ମୁଁ ବ୍ରତ ଭାଙ୍ଗିଦେଲି। କ'ଣ ପାଇଁ? ପରେ କହିବି, ମୋତେ ଖାଇବାକୁ ପଡ଼ିଲେ ଦିଅ। ମା ସ୍ନେହ ବସଲା, ଦେଇଦେଲେ ଖାଇବାକୁ, ଖାଇଦେଲେ। ପୁଅ ପଛେ ପଛେ ବାପା ବି ଆସିଛନ୍ତି, ବହୁତ ବିଗିଡ଼ିଲେ ମା ଉପରେ, ପୁଅ ଉପରେ। ପିଲାର ମନରେ ସେଇଦିନଠୁ ଅତ୍ୟନ୍ତ ଆକ୍ରୋଶ, ଅତ୍ୟନ୍ତ ଶାସନ ପାଇଁ ସେ ତାଙ୍କ ମନରେ ବୈରାଗ୍ୟ ହେଇଗଲା। ମୁଁ ପ୍ରକୃତ ଶିବଙ୍କୁ ଖୋଜିବି। ଆଉ ସେ ଖୋଜିଲେ, ଗୁରୁ ପାଇଲେ। ତାଙ୍କର ପବିତ୍ର ଗୁରୁ ବିରଜାନନ୍ଦ, ଜନ୍ମରୁ ଅନ୍ଧ ବି ଥିଲେ ସେ। ଅନ୍ଧ ଥାଇକିରି ବି ଏଇ ବେଦ ବେଦାନ୍ତ ଦର୍ଶନ ତାଙ୍କୁ ଜ୍ଞାନ ଥିଲା। ଯୋଗୀ ଥିଲେ ସେ, ଈଶ୍ୱର ସାକ୍ଷାତକାରୀ ଜଣେ ମହାନ ଯୋଗୀ ଥିଲେ। ତାଙ୍କର ଆଶ୍ରମ ଥିଲା ମଥୁରାରେ। ସେଠି ପଢ଼ିଲେ 3 ବର୍ଷ। 3 ବର୍ଷ ଭିତରେ ଏ ଯେତେ ବ୍ୟାକରଣ ଶାସ୍ତ୍ର, ଆମ ଭାରତର ଶାସ୍ତ୍ର, ପୁରାଣ ଇତ୍ୟାଦି, ଖ୍ରୀଷ୍ଟିଆନ ଶାସ୍ତ୍ର, ମୁସଲମାନ ଶାସ୍ତ୍ର, ଆମର ଯେତେ ପ୍ରକାର ଶାସ୍ତ୍ର ହେଇପାରେ ସବ ପଢ଼ିଲେ। ଆଉ ଅତି ସୁନ୍ଦର ଭାବରେ ଈଶ୍ୱର ସାକ୍ଷାତକାର କରିକିରି ବେଦର ଭାଷ୍ୟ କରିଛନ୍ତି ଋଷି ଦୟାନନ୍ଦ। ତେଣୁ ସେ 108 ନମ୍ବର ଋଷି ପରମ୍ପରା ଭିତରେ ତାଙ୍କର ବହି ହେଉଛି ସତ୍ୟାର୍ଥ ପ୍ରକାଶ। ଆପଣମାନେ ସଂଗ୍ରହ କରିବେ ଆମର ଭକ୍ତବନ୍ଧୁ ଠାରୁ, ଆଉ ଜୀବନରେ ମରିବା ଆଗରୁ ନିଶ୍ଚିତ ପଢ଼ିବେ। କାହିଁକି ବର୍ତ୍ତମାନ ଆମେ ଯେଉଁ ପ୍ରକାର ଦେଖୁଛନ୍ତି ହିନ୍ଦୁ ସଂସ୍କୃତି, ଏ ହିନ୍ଦୁ ପ୍ରକୃତରେ ମୁସଲମାନମାନଙ୍କର ଦିଆଯାଇଥିବା ନାମ ହିନ୍ଦୁ। ହିନ୍ଦୁମାନେ ସେମାନଙ୍କର ଭାଷାରେ କାଫେର। ତାଙ୍କ ପାର୍ସୀ ଭାଷାରେ ହିନ୍ଦୁମାନେ ହେଉଛନ୍ତି କିଏ? କାଫେର। କାଫେର ବୋଇଲେ ଧର୍ମଭୀରୁ, ଯେଉଁମାନେ ଧର୍ମ ପାଇଁ ଡରନ୍ତି, ଧର୍ମକୁ ଡରୁଛନ୍ତି ସେମାନେ। ତେଣୁ କାଫେର ତାଙ୍କର ଭାଷାରେ ଅଛି ଏବଂ କୋରାନରେ ଲେଖା ହେଇଛି କାଫେରକୁ କତଲ କର। ତେଣୁ ସେମାନେ କାଫେରକୁ କତଲ କରୁଛନ୍ତି। ଆପଣଙ୍କର ବେଦ ରଖିବେ ନାହିଁ। ନାଳନ୍ଦା କିଏ ଜଳେଇଲା? ତକ୍ଷଶିଳା କିଏ ଜଳେଇଲା? ସେମାନେ ଗଲେ ସେଠିକି, କହିଲେ କୋରାନ ଅଛି କି ନାହିଁ ତୁମର ଏଠି ନାଳନ୍ଦା ବିଶ୍ୱବିଦ୍ୟାଳୟରେ? ତ ଖୋଜ। ସବୁ ସୈନ୍ୟକୁ ଲଗେଇଲେ, ଆଚାର୍ଯ୍ୟଙ୍କୁ ପଚାରିଲେ କୋରାନ ଅଛି? କହିଲେ ଏଠି କାହିଁ କୋରାନ ଥିବ, ଏଇଟା ତ ଭାରତୀୟ ସନାତନ ଧର୍ମର ଧରୋହର ଅଛି ଏଠି ଗୁରୁକୁଲଟା। ତ ଯଦି ଏଠି କୋରାନ ନାହିଁ ତ ଏଟାର କିଛି ଦରକାର ନାହିଁ ଆମର, ପୁରା ଜାଳି ଦିଅ। ତେଣୁ ଜଳେଇ ଦେଲେ, 6 ମାସ ଜଳିଲା, ସେଟା ଧ୍ୱଂସ ହେଇଗଲା ଆମର ପବିତ୍ର ଗୋଟେ ଗୁରୁକୁଲ, ଯେଉଁଠି ଯୀଶୁଖ୍ରୀଷ୍ଟ ଆସିକରି ପାଠ ପଢ଼ିଥିଲେ। ତେଣୁ ସେ କଥା ଜାଣନ୍ତୁ। ଆପଣ କାଲି ଟିକେ ସୂଚନା ଦେଲି ଇତିହାସରେ, ଆପଣ କାହିଁକି ଆଜି ଏତେ ବିଚିତ୍ର ଦୁନିଆ ଭିତରେ ଅଛନ୍ତି, ଯେଉଁଠି ପ୍ରକୃତରେ ହିନ୍ଦୁ ସଂସ୍କୃତି ନା ସନାତନ ସଂସ୍କୃତି ନା କି ସଂସ୍କୃତି? ଆଜି ଘରେ ଘରେ ଗୋଟେ ଗୋଟେ ଦେବତା, ଆଉ ଘରେ ଘରେ ଗୋଟେ ଗୋଟେ ପୂଜା, ଆଉ ଘରେ ଘରେ ଗୋଟେ ଗୋଟେ ଗୁରୁ, ଆଉ କେହି କାହାକୁ ମିଳିବାର ନାହିଁ। କିଏ ବୋଲଛି ଶିବ ଓମ୍ ନମ ଶିବାୟ ଜପିଲେ ଭଲ, କିଏ ବୋଲା ଓମ୍ ନମ ଭଗବତେ ବାସୁଦେବାୟ ଜପିଲେ ଭଲ, କିଏ ବୋଲା ହରେ ନାମ ଜପିଲେ ତୁମର ମୁକ୍ତି ହେବ, କିଏ ବୋଲା ଗୁରୁନାମ, ଆମେ କ'ଣ କହୁଛେ, ଜୟ ଗୁରୁ ଜୟ ଗୁରୁ କହିଦେଲେ ହେଇଗଲା, କିଏ ବୋଲା ଓମ୍ ଶାନ୍ତି କହିଦିଅ ଶାନ୍ତି ହେଲେ ହେଇଯିବ। ଆଉ କେତେ ପ୍ରକାର ଦେବାଦେବୀ ତ ଜାଣୁଛନ୍ତି, କିଏ ହ୍ରିଂ କିଏ କ୍ଲିଂ କିଏ ସ୍ଲିଂ କିଏ କେତେ ପ୍ରକାର ମନ୍ତ୍ର ଯନ୍ତ୍ର ତନ୍ତ୍ର କରିଦେଇଛନ୍ତି ଯେ ସେ ଭିତରୁ କେଉଁଟା ତାଙ୍କ ଭିତରେ ସମନ୍ୱୟ ନାହିଁ। କାହିଁକି ଗୋଟେ ଦେବତା ବେଲପତ୍ର ଭଲ ପାଇଲେ, ଗୋଟେ ତୁଳସୀ ପତ୍ର ଭଲ ପାଇଲେ, ଗୋଟେ ମନ୍ଦାର ଫୁଲ ଭଲ ପାଇଲେ, ଆଉ ଗୋଟେ ସେ ସେବତୀ ଫୁଲ ଭଲ ପାଇବେ, ଆଉ ଗୋଟେ କିଏ ଆଉ ଧଳା ଫୁଲ ଭଲ ପାଇବେ ତ କିଏ କଳା ଫୁଲ ଭଲ ପାଇବେ। କିଏ ଡାହାଣ ହାତରେ ପୂଜା କଲେ ଖୁସି ତ କିଏ ବାଁ ହାତରେ ପୂଜା କଲେ ଖୁସି, କିଏ କଳା କପଡ଼ା ପିନ୍ଧିକିରି ପୂଜା କଲେ ଖୁସି ତ କିଏ ହଳଦିଆ କପଡ଼ା ପିନ୍ଧିଲେ ଖୁସି, କିଏ ଧଳା କପଡ଼ା, କିଏ ଲୁଙ୍ଗି ମାରିକିରି ପୂଜା କଲେ, କିଏ କଚା ଲଗେଇକିରି ହେଲେ, କିଏ ଚୁଟି ଲଗେଇବେ, କିଏ ପଇତା ପିନ୍ଧିବେ, କିଏ କିଛି କରିବେ ନାହିଁ, କିଏ ବସ୍ତ୍ରହୀନ ହେଇକିରି ଦିଗାମ୍ବର ହେଇକିରି ଥିବେ। ଏଇ ଯେଉଁ ବିଚିତ୍ର ନିୟମ ସବୁ ଭାରତରେ ଦେଖୁଛନ୍ତି, ଆପଣଙ୍କର ମନ ଭିତରେ ଆଜି ଯାଏ ପ୍ରଶ୍ନ ହେଇଛି କି ନାହିଁ ମୋତେ ସନ୍ଦେହ ଲାଗୁଛି। ପ୍ରଶ୍ନ ହେଇଛି କି ନାହିଁ ଯେ ପ୍ରକୃତରେ ଆମ ଯଦି ପ୍ରକୃତରେ ଯଦି ପ୍ରଶ୍ନ ହେଇଛି, ତାହେଲେ ବାସ୍ତବରେ ଆମର ସତ ସନାତନ କେଉଁଟା? ଆପଣ ଏଇ ଯଜୁର୍ବେଦରେ ମୁଁ ତ ସମୟ କମ୍, ଯଜ୍ଞ ଆମର ଅଛି, ତାପରେ କାଲି ଗୋଟେ ବୃହତ୍ ଯଜ୍ଞ ଅଛି, ବହୁ ଯୋଜନା, ମୁଁ ଏକୁଟିଆ ଅଛି ସେଠି, ତ ସମୟ କମ୍ ଅଛି, ମୁଁ ଆଜି ବେଶୀ ସମୟ ଦେଇପାରିବିନି। ଆମର ପାରାୟଣ ଚାଲେ, ଚତୁର୍ବେଦ ପାରାୟଣ କଣ୍ଟିନ୍ୟୁଅସ୍ ନନ୍ଷ୍ଟପ୍ ଚାଲିଛି ସେଠି, ଦୁଇ ବେଳା 7ଟାରୁ 9ଟା ଯଜ୍ଞ, 5ଟାରୁ 7ଟା ଯଜ୍ଞ, କେତେବେଳେ ବି ହଠାତ୍ ପହଞ୍ଚିଗଲେ ବି ଯଜ୍ଞ। ଶନିବାର ଦିନ ସର୍ବସାଧାରଣ ପାଇଁ ସତ୍ସଙ୍ଗ ହେଉଛି 5ରୁ 8, ପ୍ରତ୍ୟେକ ଦିନ ସନ୍ଧ୍ୟା 5ରୁ 8ଟା ଯାଏ, 5ରୁ 6 ଯାଏ ଯଜ୍ଞ ହେବ। 6 ପରେ ସନ୍ଧ୍ୟା ପ୍ରାର୍ଥନା, ଧ୍ୟାନ ଅଭ୍ୟାସ କରାହେବ ଏବଂ ଧ୍ୟାନ ଅଭ୍ୟାସ ପରେ 7ଟାରୁ ସତ୍ସଙ୍ଗ ହେବ, 8ଟାରେ ସମାପ୍ତ ହେବ। 8:30 ଭିତରେ କିଛି ମିଷ୍ଟାନ୍ନ ସେବନ କରିକିରି ପଳେଇବେ। ଏସବୁ ବିଧି ବ୍ୟବସ୍ଥା ଆମର ଚାଲିଲାଣି ବହୁ ଦିନଠୁ। ଆମର ବର୍ତ୍ତମାନ ପର୍ଯ୍ୟନ୍ତ 146ଟି ଶନିବାର ଗଲାଣି, 146ଟି ଶନିବାର ଗଲାଣି। ତେଣୁ ଆପଣମାନେ ଲାଭ ଉଠାଇ ପାରିବେ। ସମସ୍ତ ପ୍ରକାର ବହି ରଖାହେଇଛି, ଚାରି ବେଦ ପାଇବେ, ଗୀତା ପାଇବେ ଏବଂ ସମ୍ପୂର୍ଣ୍ଣ ଭାବରେ ଆମର ବ୍ୟାକରଣ ଶାସ୍ତ୍ର ଗୁଡ଼ା ପାଇବେ, ଦର୍ଶନ ପାଇବେ। ଯାହା ଶାସ୍ତ୍ର ଭାରତରେ ଅଛି ସବୁ ତ ନାହିଁ, କିନ୍ତୁ ଆମର ମୁଖ୍ୟ ଯେଉଁଟା ଥିଲେ ଆପଣଙ୍କର କଲ୍ୟାଣ ହେଇଯିବ ସେଗୁଡ଼ାକ ଅଛି ସବୁ। ଏ ବ୍ରାହ୍ମଣ ଶାସ୍ତ୍ର କେମିତି ଭାବରେ ପୂଜା କରିବାର ପଦ୍ଧତି ଏସବୁ ଜାଣିପାରିବେ ଯଦି ଜିଜ୍ଞାସୁ ଅଟନ୍ତି, ଟିକେ ଜାଣିଛନ୍ତି, କମ୍ ସେ କମ୍ ଗ୍ରାଜୁଏସନ୍ ଯିଏ ପଢ଼ିଛି ତାହେଲେ ଆମ ସହିତ ଭେଟିଲେ କିଛି ଲାଭ ମିଳିବ। ଗ୍ରାଜୁଏସନ୍ରୁ ତଳ ଲୋକମାନଙ୍କ ପାଇଁ ଆମ ପାଖରେ ଟିକେ ବର୍ତ୍ତମାନ ଅବସ୍ଥାରେ ବିଶେଷ ପାଠ ନାହିଁ, ବିଶେଷ ପାଠ ନାହିଁ। ମିନିମମ୍ ଗ୍ରାଜୁଏଟ୍ ଯିଏ ହେଇଥିବ ସେ ଧରିପାରିବ ମୁଁ ଯାହା କହିବି ବା ଆମେ ଯେଉଁ ସ୍ତରରେ ପ୍ରଚାର କରୁଛୁ। ତେଣୁ ଏଇଗୁଡ଼ାକ ବେଦଟା ହେଉଛି, ଏ ହେଉଛି PhD ଡିଗ୍ରୀରୁ ଆହୁରି ଉପର, କାହିଁ ଈଶ୍ୱରୀୟ ଭାଷା PhD ଡିଗ୍ରୀରୁ ଆହୁରି ଉପର ଭାଷା। କିନ୍ତୁ ଏମିତି ବି ମନ୍ତ୍ର ଅଛି ଯେଉଁଟାକି ମେଟ୍ରିକୁଲେଟ୍ ଗ୍ରାଜୁଏଟ୍ ବାଲା ବି ବୁଝିପାରିବେ, ପ୍ରାଇମେରୀ ବାଲା ଏଇଟା ସହଜରେ ବୁଝିପାରିବେନି। ସେମାନଙ୍କୁ ଆମକୁ କ'ଣ କରାହବ? ପ୍ରାଇମେରୀ ମାନେ ସକାଳୁ ସକାଳୁ ଉଠିକିରି ମାଆଙ୍କୁ ନମସ୍କାର, ବାପାଙ୍କୁ ନମସ୍କାର, ଆଚାର୍ଯ୍ୟଙ୍କୁ ନମସ୍କାର, ଗାଧୋଇବେ ବୁଡ଼ିବେ, ଯୋଗାସନ କରିବେ, ଭଲ ଖାଇବେ, ଆଇଁଷ ଛାଡ଼ିବେ, ଅଣ୍ଡା ଛାଡ଼ିବେ, ବେଶ ଏଇସବୁ କାମ କରିକିରି ପ୍ରାଣାୟାମ କରିକିରି ଚଳିବାର ଅଛି। କିଛି ଓମ୍ ଭୂର୍ଭୁବସ୍ୱ ତତ୍ସବିତୁ ସବୁ ବର୍ତ୍ତମାନ ଜପିବାର ଅଛି, ତାଙ୍କର ଯୋଗ କରିବାର ଅଛି, ପ୍ରାଣାୟାମ କରିବାର ଅଛି। ଟିକେ ବୁଦ୍ଧି ଶୁଦ୍ଧି ହେଲେ ସେମାନେ ଏଇସବୁ କଥା ଧରିପାରିବେ। କାହିଁକି ଏଇଟା ସବୁ ବେଦ ଭାଷାରେ ଲେଖା ହେଇଛି। ବେଦ ଭାଷା ବୋଇଲେ ସଂସ୍କୃତ ଭାଷା ବେଦ ଭାଷାରୁ ଆସିଛି, ସଂସ୍କୃତ ଭାଷାରୁ ସାରା ବିଶ୍ୱ ଭାଷା ଆସିଛି, ଏପରିକି ଇଂରାଜୀ ଭାଷା ବି ସଂସ୍କୃତ ଭାଷାରୁ ଆସିଛି। ଏଇଟାକୁ ଶୁଣିଲେ ଆପଣ ଗର୍ବିତ ହେବା କଥା, ଆପଣ ଯେହେତୁ ଏଇ ଦେଶରେ ଜନ୍ମିଛନ୍ତି, ଯେଉଁ ଦେଶରେ ଆମ ମାତୃଭାଷା ହେଉଛି ସଂସ୍କୃତ। ଆମର ମାତୃଭାଷା କ'ଣ? ସଂସ୍କୃତ ଏକ ମାତୃଭାଷା। ସଂସ୍କୃତ ସବୁ ଭାଷାର ମା, ସଂସ୍କୃତ ସବୁ ଭାଷାର ମା। ଏଇଟା ଆପଣ ଶୁଣିଛନ୍ତି ଯଦି ଭଲ ଭାବରେ ଶୁଣନ୍ତୁ ଆଉ ମନେ ରଖନ୍ତୁ ଆଉ ପ୍ରଚାର କରନ୍ତୁ। ଏଟାକୁ ଇଂରାଜୀ ମାନେ ଡେଡ୍ ଲାଙ୍ଗୁଏଜ୍ କହିଲେ, ଏହାକୁ ଇଂରାଜୀ ମାନେ ଡେଡ୍ ଲାଙ୍ଗୁଏଜ୍ କହିଲେ। ଆଜି ବି ଆପଣ ଯଦି ଯିବେ କେରଳ ଯିବେ, ତାହେଲେ ଆଜି ବି ଗୋଟେ ଗୋଟେ ଗାଁ ଅଛି ଯେଉଁଠିକି ସଂସ୍କୃତରେ ସମସ୍ତେ କଥାବାର୍ତ୍ତା ଲାଗୁଛନ୍ତି ସମସ୍ତେ। ଗୁଜୁରାଟ ତ ଥିବ, ଏପଟେ ଦକ୍ଷିଣ ଭାରତରେ ବେଶୀ ପ୍ରସିଦ୍ଧ ସେମାନେ। ଆପଣ ଯଦି ସେଠି 20 ଦିନ ରହିଯିବେ, ସେମାନେ ଆପଣଙ୍କୁ ସଂସ୍କୃତ ଶିଖେଇକିରି ପଠାଇବେ ବିନା ପଇସାରେ, ଖାଇବାକୁ ଦେବେ, ରଖିବାକୁ ଦେବେ, ବଡ଼ ସୁନ୍ଦର ସମ୍ମାନ, ଆଉ ସେ ଆପଣଙ୍କୁ ସଂସ୍କୃତ ଶିଖେଇକିରି ପଠାଇଦେବେ ଯେ ସବୁଦିନ ସଂସ୍କୃତ କହିପାରିବେ। ତେଣୁ ଏହାକୁ ଡେଟ୍ କହିଦେବାରୁ ଆମକୁ ଭାବିଲେ ଏଇଟା ମୃତ ଭାଷା, ଏଇଟା ବ୍ୟବହାର ଯୋଗ୍ୟ ନୁହେଁ, ତେଣୁ ଆମେ ବ୍ୟବହାର କରୁନାହିଁ। କିନ୍ତୁ ଆମେ ଈଶ୍ୱରକୁ ସାକ୍ଷାତ କରିବାକୁ ହେଲେ ଏ ଲୌକିକ ଭାଷାରେ କାମ ନାହିଁ, ଏ ଲୌକିକ ଭାଷାରେ ଈଶ୍ୱର ସାକ୍ଷାତକାର ହେବ ନାହିଁ।
କ'ଣ ପାଇଁ? ଲୌକିକ ଭାଷାରେ ଭାବ ଏତେ ବିଶାଳ ନାହିଁ। ଈଶ୍ୱରୀୟ ଭାଷାରେ ବିଶାଳ କେମିତି ଅଛି? ଆମେ ଗୋଟେ ଶବ୍ଦ ଉଦାହରଣ ଦେଲେ ଦେବ। ଆମେ କ'ଣ ଉଚ୍ଚାରଣ କଲେ? ଓମ୍। ଆମେ କ'ଣ ଉଚ୍ଚାରଣ କଲେ? ଓମ୍। ଓମ୍ ଉଚ୍ଚାରଣ ନ କରିକି ଯଦି ରାମ, କୃଷ୍ଣ, ବଳରାମ, ପାର୍ବତୀ ଏମିତି ଶିବ ଏମିତି ଶବ୍ଦ ଉଚ୍ଚାରଣ କରିଥାନ୍ତେ, ତାହେଲେ ସେ ଶବ୍ଦ ଆହୁରି ଆହୁରି ଲୋକଙ୍କର ବି ନାଁ ଅଛି। କୃଷ୍ଣ କହିଲେ ମୋର ଗୋଟେ ଶିଷ୍ୟ କୃଷ୍ଣ ପାଠ ପଢ଼ିଛି, ତେଣୁ କୃଷ୍ଣକୁ ମୁଁ ଯଦି ଡାକିବି ତାହେଲେ କୃଷ୍ଣ ଏ କୃଷ୍ଣ ଡାକୁଛି କି ସେ କୃଷ୍ଣ ଡାକୁଛି କି କେଉଁ କୃଷ୍ଣ? ଯେ ଅନେକ କୃଷ୍ଣ ଅଛନ୍ତି ସଂସାରରେ। କୃଷ୍ଣ ନାମ ବାଲା ଲୋକ ଏକ ଅଛନ୍ତି କି ଦୁନିଆରେ? ଏକ ଅଛନ୍ତି ନା ବହୁତ ଅଛନ୍ତି? ବୋଲେ ହରେ କୃଷ୍ଣ ବୋଇଲେ କେଉଁ କୃଷ୍ଣଙ୍କୁ କହିଲେ ଯେ କିଏ ଶୁଣିବ ଏଇଟା? ସେ ଆମ ଇଏ କୃଷ୍ଣ ବସୁଦେବର କୃଷ୍ଣ ଶୁଣିବେ ନା ରାଧାଙ୍କର ପ୍ରିୟ ବୋଲୁଛନ୍ତି ସେ ଶୁଣିବେ, ନା ପ୍ରକୃତରେ ଯଶୋଦାର ପୁଅ କୃଷ୍ଣ ଶୁଣିବେ, ନା ଅର୍ଜୁନଙ୍କର ଯେଉଁ ବନ୍ଧୁ କୃଷ୍ଣ ଶୁଣିବେ? କିଏ ଶୁଣିବେ ସିଏ? ତ ଦେଖନ୍ତୁ, କୃଷ୍ଣ ଶବ୍ଦଟି ଅନେକ ଅଛି, କିନ୍ତୁ ଓମ୍ ଅନ୍ୟ କୌଣସି ଲୋକକୁ ଦିଆଯାଏ ନାହିଁ। ଓମ୍ ନାମ ଅନ୍ୟ କୌଣସି ଜନ୍ମଗ୍ରହଣ କରି ଶରୀର ଥିବା ବ୍ୟକ୍ତିକୁ ଓମ୍ ନାମ ଦିଆଯାଏ ନାହିଁ। କିଏ ଦେଇଛନ୍ତି କି? ଭୁଲରେ ଦେଇ ଦେଇଛନ୍ତି କାହାକୁ? ଓମ୍ ଦେଇ ଦେଇଛି ନାଇଁ, ଓମ୍ ସାଙ୍ଗେ ଗୋଟେ ଶବ୍ଦର ଦେଇ ଦେଇଥିବେ, ଓମ୍ ପ୍ରକାଶ, ଓମ୍ ଜ୍ୟୋତି। ହଁ, ସେଟା ଡାକ ନା, କିନ୍ତୁ ଓମ୍ ସାଙ୍ଗେ ଗୋଟେ ଶବ୍ଦ ମିଶାଇ ଦେଇଥିବେ। କିନ୍ତୁ ଓମ୍ କେବଳ କୁହାଯାଏ ନାହିଁ ସଂସାରର କୌଣସି ଜନ୍ମିଥିବା ବ୍ୟକ୍ତିଙ୍କୁ। ତା ସାଙ୍ଗେ କିଛି ଶବ୍ଦ ମିଶେଇକିରି ଦେଇ ଦେଇଛନ୍ତି ଭଲ କରିକିରି, ଖୁସି ଲାଗିଛି ବୋଲି। କାହିଁ ଓମ୍ ଓମ୍ କହିବା, ସବେ ଓମ୍ ଓମ୍ କହିବା। ଓମ୍ କୌଣସି ଏକ ବ୍ୟକ୍ତି ବିଶେଷ ନାହିଁ। କ'ଣ ପାଇଁ? ଓମ୍ ଗୋଟିଏ ଅବଧାତୁରୁ ତିଆରି ହେଇଥିବା ଶବ୍ଦ। ଓମ୍ ଅବରକ୍ଷଣେ, ଏଇଟା ମନେ ରଖିବେ। ଓମ୍ ବୋଇଲେ ସାଧାରଣ ଅର୍ଥ, ଏଇଟା ଗୂଢ଼ ଅର୍ଥ, ବିଶେଷ ଅର୍ଥ। ଓମ୍ ଅବରକ୍ଷଣେ, ଓମ୍ ଯାହାକୁ କୁହାଯାଏ ସେ ସଂସାରକୁ ରକ୍ଷା କରିବା ଭଳିଆ ହେଇଥିବା କଥା। ରକ୍ଷା ବୋଲେ କୀଟ ପତଙ୍ଗ, ସୂର୍ଯ୍ୟ ଚନ୍ଦ୍ର, ଗ୍ରହ ନକ୍ଷତ୍ର, ଭୂଗୋଳ ଖଗୋଳ, ଏ ବ୍ରହ୍ମାଣ୍ଡ ସସାଗର ପୃଥିବୀ, ସାରା ଦୁନିଆଟାକୁ ଯିଏ ରଖିପାରେ ବା ରଖୁଛି ବା ରଖିବ, ଆଉ ସବୁବେଳେ ରଖିବ, ଦିନେ ରଖିବ ବୋଲେ ସେ ତାକୁ ଓମ୍ କୁହାଯିବନି। ସେ ଆଗୁ ବି ରଖିଛନ୍ତି, ଏସିଣି ବି ରଖୁଛନ୍ତି, ଭବିଷ୍ୟତରେ ବି ରଖିବେ। ସେ ସବୁବେଳେ ଗୋଟେ ପ୍ରକାର ଥିବେ, ସେ ପରିବର୍ତ୍ତନ ହେବେନି, ତାଙ୍କର କୌଣସି କାଳରେ ଗ୍ରାସ ହେବ ନାହିଁ, କାଳରେ ନଷ୍ଟ ହେବେ ନାହିଁ। ସେ ଆସିବେ ପୁଣି ମରିଯିବେ, ଏଣିକି ଡାକିଲେ ଶୁଣିବେ ନାହିଁ। କୃଷ୍ଣ ସମୟ ଥିଲାବେଳେ ସବେ ଡାକିଲେ, ରାଧା ଡାକିଲେ, ଏ ରାଧା ବୋଲଛି, ଦ୍ରୌପଦୀ ଡାକିଲେ ବି ଯାଇକରି ବସ୍ତ୍ର ଦେଇଦେଲେ। ଆଉ କେତେ ପ୍ରକାର ସାହାଯ୍ୟ କରିଛନ୍ତି ଅର୍ଜୁନକୁ, ଆଉ ସମସ୍ତଙ୍କୁ, ଭୀମକୁ ବି ସାହାଯ୍ୟ କରିଛନ୍ତି, କେମିତି ବାଟ ବତେଇଛନ୍ତି, ଦୁର୍ଯ୍ୟୋଧନକୁ କେମିତି ମରାଯିବ, ଜରାସନ୍ଧକୁ କେମିତି ମରାଯିବ, ସବୁ ବ୍ୟବସ୍ଥା କରିଛନ୍ତି ସେ। ତ ଏଣିକି ଯଦି ଆମେ ଡାକୁଛେ କୃଷ୍ଣଙ୍କୁ, ହାୟ କୃଷ୍ଣ ହାୟ କୃଷ୍ଣ, ଯାଉ ମୋର ଜୀବନ ହେ ଧନକାଲିଆ, ଆଉ କାହିଁ ଆଉ କୃଷ୍ଣ ତ ଦେଖା ନାହିଁ। ସଭେ କାନ୍ଦୁଛୁ ଖାଲି, ହାୟ କୃଷ୍ଣ ହାୟ କୃଷ୍ଣ, ଯାଉ ମୋର ଜୀବନ, ଯାଉଛି ଜୀବନ, ହାୟ ହାୟ କହି ଯାଉଛି ଜୀବନ। କୃଷ୍ଣ ସହିତ ଭେଟ ହେଇକିରି ଯାଉଛି କି ନ ହେଇକିରି ଯାଉଛି ମୁଁ ତ ଜାଣିପାରୁନି। ମୁଁ ବଡ଼ କୃଷ୍ଣ ଭକ୍ତ ଥିଲି, ଆଉ ଆଜି ବି କୃଷ୍ଣ ଭକ୍ତ ହେଇଛି, କିନ୍ତୁ କୃଷ୍ଣଙ୍କୁ ମୁଁ ଈଶ୍ୱର ମାନେ ନାହିଁ, କୃଷ୍ଣଙ୍କୁ ଭଗବାନ ମାନେ। ତେଣୁ ଭଗବାନ ଏବଂ ଈଶ୍ୱର ଭିତରେ ପାର୍ଥକ୍ୟ ଏହା ଯେ ଯିଏ ସୃଷ୍ଟି କରନ୍ତି, ପାଳନ କରନ୍ତି, ଜନ୍ମ ନିଅନ୍ତି, ତୁମ ଭିତରେ, ମୋ ଭିତରେ, ସୂର୍ଯ୍ୟ ଭିତରେ, ଚନ୍ଦ୍ର ଭିତରେ, ସବୁଠି ସମାନ ଭାବରେ ଥାଆନ୍ତି। ତାଙ୍କର ସୁଖ ନାହିଁ, ଦୁଃଖ ନାହିଁ, ଶରୀର ନାହିଁ, ଆଖି ନାହିଁ, କାନ ନାହିଁ, ହାତ ନାହିଁ, ଗୋଡ଼ ନାହିଁ। ତେଣୁ ସବକରି ଭିତରେ ଯିଏ ରହନ୍ତି, ଦେଖନ୍ତୁ ଗୋଟେ ସାଧାରଣ କଥାଟେ, ଆପଣ ଯେତେବେଳେ ଗୋଟେ ଏଇକ୍ଷଣି ଆମେ ଦୀପଟେ ଜାଳୁଛି, ଦୀପଟେ ଜଳୁଥିବା ଦୀପରେ ଏ ସ୍ରୁବଟା ଯେଉଁଠି ଘିଅ ଦେଉଥିଲେ ସେଟାକୁ ଯଦି ଆପଣ ବର୍ତ୍ତମାନ ଦୀପଟା ଦେଖିପାରୁଛନ୍ତି, ଯଦି ସ୍ରୁବଟା ଆମେ ଦୀପରେ ଦେଇଦେବା, ତାପରେ ଆଣି ଆସିବା, ଟିକେ କିଛି ସମୟ ରଖିଦେବା, ତାପରେ ଆଣି ଆସିବା, ତାପରେ ଆପଣ ଦେଖିଲେ ଯେମିତି ଥିଲା ସେମିତି ଅଛି, କିନ୍ତୁ ତା ଭିତରେ ଉତ୍ତାପଟା ପ୍ରବେଶ କରିଯାଇଛି। ୟାର ଯେଉଁ ଉତ୍ତାପଟା ପ୍ରବେଶ କରିଯାଇଛି, କିନ୍ତୁ ଦିଶୁନି। ଯଦି ଉତ୍ତାପଟା ଏ କାଠ ଭଳିଆ ହେଇଥାନ୍ତା ତାହେଲେ ପ୍ରବେଶ କରିପାରିନଥାନ୍ତା, ସେ ଆପଣଙ୍କର ସେ ଚାମଚ ଭିତରେ ବା ସ୍ରୁବ ଭିତରେ ପ୍ରବେଶ କରିପାରିନଥାନ୍ତା। ସେଇଟା ଏଇ ଚାମଚରୁ, ସେ ଦଣ୍ଡରୁ ବା ସେଥିରେ ଆପଣ ସେଇଟା ଯଦି ତମ୍ବା ହେଇଥିବ, କଂସା ହେଇଥିବ, ଯେଉଁ ବି ପିତ୍ତଳ ହେଇଥିବ, ତା ଭିତରେ ପ୍ରବେଶ କରିବା ମାନେ ଏଇଟା ସ୍ଥୂଳ ପଦାର୍ଥ, ସେଇଟା ସୂକ୍ଷ୍ମ ପଦାର୍ଥ। ସ୍ଥୂଳ ପଦାର୍ଥ ଭିତରେ ସୂକ୍ଷ୍ମଟା ପଶିପାରେ, ସୂକ୍ଷ୍ମ ଭିତରେ ସ୍ଥୂଳ ପଶିପାରେ ନାହିଁ।
ମାଟି ଭିତରେ ପାଣି ପଶିପାରେ, ପାଣି ଭିତରେ ମାଟି ତ ଆଉ ନାହିଁ। ପାଣି ଭିତରେ ହେଲେ କ'ଣ ହୁଏ? ମାଟି ଯଦି ପାଣି ଭିତରେ ଦେବା ଆମେ, ତାହେଲେ ମାଟିକୁ ପାଣି ଗ୍ରାସ କରେ ବୋଲି ବିଲିଯାଏ ଆଉ ପାଣି ଭିତରେ ସମାହିତ ହେଇଯାଏ। ତ ମାଟିଟା ବେଶୀ ସ୍ଥୂଳ ନା ପାଣିଟା ବେଶୀ ସ୍ଥୂଳ କହନ୍ତୁ? ମାଟିଟା ସ୍ଥୂଳ, ପାଣିଟା ଟିକେ ସୂକ୍ଷ୍ମ। ପାଣିରୁ ଅଧିକ ଯଦି କହିବା, ସେ ଭିତରେ ବିଦ୍ୟୁତ ଅଛି। ପାଣି ଭିତରେ ଆପଣ ଜାଣୁଛନ୍ତି, ଏ ହୀରାକୁଦ ପାଖେ ଅଛି, ପାଣିରେ ବିଦ୍ୟୁତ ଅଛି। ବିଦ୍ୟୁତ ଦେଖାଯାଉ ନାହିଁ, କିନ୍ତୁ ପାଣି ଦେଖୁଛନ୍ତି ଆପଣ। ଆଣୁଥିବା ପାଣିରେ ବି ବିଦ୍ୟୁତ ଅଛି, ତାକୁ ପ୍ରୟୋଗ କଲେ ବାହାରିଯିବ, କିନ୍ତୁ ବିଦ୍ୟୁତ ଦିଶେ ନାହିଁ। ଆପଣ କ୍ଷୀର ଖାଉଛନ୍ତି, ଘିଅ ଅଛି ସେଥିରେ। ଲହୁଣୀ ଖାଉଛନ୍ତି, ଘିଅ ଅଛି ସେଥିରେ। ଦହି ଖାଉଛନ୍ତି, ଘିଅ ଅଛି ସେଥିରେ। ଘିଅ ଦେଖନ୍ତି? କ୍ଷୀର ଖାଇଲା ବେଳେ ଘିଅ ଦିଶେ? ହଁ, ଜୋର ଗରମ କଲେ ଟୋପା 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 ଭାସେ। ତ ସୂକ୍ଷ୍ମ ଘିଅଟା ଆଉ କ୍ଷୀରଟା ତାଠୁ ଟିକେ ସ୍ଥୂଳ। ତ ଯିଏ ସୂକ୍ଷ୍ମ, ମୋର କହିବାର ମାନେ ଉଦାହରଣ ଦେବାର ମତଲବ ହେଉଛି, ସୂକ୍ଷ୍ମ ଯିଏ ଥାଏ ସମସ୍ତ ସ୍ଥୂଳ ଭିତରେ ଢୁକିଯାଏ। ତ ଆମ ଶରୀର ସ୍ଥୂଳ, ସୂର୍ଯ୍ୟ ସ୍ଥୂଳ, ଚନ୍ଦ୍ର ସ୍ଥୂଳ, ସାରା ସଂସାରଟା ସ୍ଥୂଳ ଅଛି। ତା ଭିତରେ ପ୍ରବେଶ କିଏ କରିବ? ଯାହାର ଶକ୍ତି ବେଶୀ। ଯିଏ ପ୍ରବେଶ କରେ ତାକୁ, ସେ ତାକୁ ଶାସନ କରେ, ଚଳାଏ, ନିୟନ୍ତ୍ରଣ କରେ, ବଗଡ଼ାଏ, ଭାଙ୍ଗେ, ବନାଏ, କରିପାରିବ ସେ। ତେଣୁ କାଠକୁ ଜଳେଇଲା କିଏ? ଆମେ କହିବେ ଅଗ୍ନିକୁ କାଠ ଜଳେଇ ଦେଲା କହିବେ ନା କାଠକୁ ଅଗ୍ନି ଜଳେଇଲା କହିବେ? କ'ଣ କହିବେ? କ'ଣ ବୁଝିଛନ୍ତି? କାଠ ଭିତରେ ଅଗ୍ନି ପ୍ରବେଶ କଲା ନା ଅଗ୍ନି ଭିତରେ କାଠ ପଶିଲା? ଆଏଁ, କାଠ ଭିତରେ ଅଗ୍ନି ଗଲା ବୋଲି କାଠଟା ଜଳିଲା କି ନାହିଁ? କାଠ ଭିତରେ ଅଗ୍ନି ସୂକ୍ଷ୍ମ ହେଇଛି ବୋଲିକିରି ଭିତରେ ଭିତରେ ପ୍ରବେଶ କଲା। ଆଉ ଦେଖିବେ, ଗୋଟେ ଜିନିଷ ନଡ଼ିଆ ଦିଅନ୍ତୁ, କିଛି ଦିଅନ୍ତୁ, ଭିତରେ ଭିତରେ ଜଳିଯାଏ। ତା ଭିତରେ ଅଗ୍ନି ପ୍ରବେଶ କଲେ ଯାଇ ଜଳିବ। ତ ଅଗ୍ନି ପ୍ରବେଶ କରିବାର ଶକ୍ତି କାହିଁକି ବେଶୀ ଅଛି? କାଠଟା ସ୍ଥୂଳ, ଅଗ୍ନି ସୂକ୍ଷ୍ମ। ତ ଆପଣଙ୍କର ଆତ୍ମାଟା ସୂକ୍ଷ୍ମ ବୋଲି ମଲାବେଳେ କେଉଁ ବାଟେ ଯାଏ ଯେ ଦିଶେ ନାହିଁ। ଯଦି ଆତ୍ମାଟା ବି ଯଦି ଏମିତି ଶରୀର ପରି ଥାନ୍ତା, ଛୋଟ ଛୋଟ ଶରୀର ପରି, ଏମିତି ହାତ ଗୋଡ଼ ପରି, କେଶ ପରି ହେଲେ ଗଲାବେଳେ ଦେଖନ୍ତେ କେମିତି ଗଲାଟା। କେହି ଦେଖିଲେଣି ମଲାବେଳେ ଆତ୍ମା କେଉଁ ବାଟରେ ଯାଏ? ନାଇଁ, ଦେଖନ୍ତି ନାହିଁ। କିନ୍ତୁ ଆତ୍ମା ଯାଉଛି କି ନାହିଁ? ଲୋକେ ମରୁଛନ୍ତି କି ନାହିଁ? ତ ଆତ୍ମା ଭିତରେ ପରମାତ୍ମା ଯେଉଁ ପ୍ରବେଶ କରୁଛନ୍ତି, ଆପଣ ଦେଖିପାରିବେ? ଯେଉଁ ପ୍ରବେଶ କରିଛନ୍ତି ଦେଖିପାରିବେ? ଆମେ ତ ଆମର ଆତ୍ମାକୁ ଦେଖୁନାହିଁ। ଆଚ୍ଛା, ଆତ୍ମା କଥା ତ ଛାଡ଼ନ୍ତୁ, ବହୁତ ଲୋକ ବୁଝିବେନି। ଆପଣ ମନ ଦେଖିଛନ୍ତି? ବୁଦ୍ଧି ଦେଖିଛନ୍ତି? ଆପଣଙ୍କର ଆଣ୍ଠୁ ବଥଉଛି, ସୁଖ ଦେଖିଛନ୍ତି? ଦୁଃଖ ଦେଖିଛନ୍ତି? ରୋଗ ଦେଖିଛନ୍ତି? ଆପଣ ପେଟ ଭୋକ ଲାଗୁଛି, ଭୋକ ଦେଖିଛନ୍ତି? ପବନଟା ବାଜୁଛି, ଦେଖନ୍ତୁ, ସୁଁ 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 କରୁଛି, ପବନ ଦିଶୁଛି? କହିଲେ ଦିଶୁଛି? ଆପଣ ଜଲୁଛି ଦୀପ, ତାପଟା ଦିଶୁଛି? ଯେଉଁ ଗରମ ଲାଗେଟା ଦିଶୁଛି? ତ ଏଗୁଡ଼ା ସ୍ଥୂଳ ନା ସୂକ୍ଷ୍ମ? ସୂକ୍ଷ୍ମ। ତ ସଂସାର ସ୍ଥୂଳ ଶରୀର ଭିତରେ ଗୋଟେ ସୂକ୍ଷ୍ମ ସତ୍ତା ଅଛନ୍ତି ଆଉ ସଂସାର ଭିତରେ ସମସ୍ତଙ୍କୁ ଚଳାଉଛନ୍ତି। ତ ଶୁଣନ୍ତୁ, ଗୋଟେ ବେଦ ମନ୍ତ୍ର ଆମର ସିଲସିଲା ଚାଲିଛି। ଗୋଟେ ବେଦ ମନ୍ତ୍ର, ଯଜୁର୍ବେଦର 8 ନମ୍ବର, 40 ଅଧ୍ୟାୟର 8 ନମ୍ବର ମନ୍ତ୍ର ପଢ଼ିବା, କାମ ସମାପ୍ତ କରିବା। ମୁଁ ଯେଉଁ କଥା ଗୁଡ଼ା କହିଲି ଆପଣମାନେ, ମୁଁ କେତେ ପଢ଼ିଛି, MA BEd ବାଲା ଲୋକ, ହେଡ଼ମାଷ୍ଟର ଜୀବନ ସାରା ହେଇକରି କ'ଣ ପାଠ ପଢ଼ିଲୁ? ଇଂଲିଶ ଫିଂଲିଶ ପଢ଼େଇକିରି ପାର ହେଇଗଲୁ। ଆମର ଜ୍ଞାନ କେତେ? ଈଶ୍ୱର ଯେଉଁ ତାଙ୍କ ସମ୍ବନ୍ଧରେ କହିଛନ୍ତି, ମୁଁ କେମିତି ସେ କଥା ମୁଁ ବର୍ତ୍ତମାନ ଯେଉଁ ଭାଷାରେ କହିଲି ସେଇଟା ମିଶିଲା କି ନ ମିଶିଲା, ଆପଣମାନେ ବେଦ ମନ୍ତ୍ର ଟିକେ ଶୁଣିକିରି ବୁଝିକିରି ଆପଣ ଦେଖିବେ ଯେ ମୁଁ ଟିକେ ବଢ଼େଇକିରି କହିଲି ନା ବିକୃତ କରି କହିଲି ନା ମୋର ପ୍ରଶଂସା ପାଇଁ କହିଲି, ଆପଣ ଜାଣି ପକାଇବେ। ଏ 8 ନମ୍ବର ମନ୍ତ୍ର ସମସ୍ତେ ଉଚ୍ଚାରଣ କରନ୍ତୁ। ଓମ୍ ସପରିୟାତ ଶୁକ୍ରମ ଅକାୟମ ଅବ୍ରଣମ ଅସ୍ନାବିରମ ଶୁଦ୍ଧମ ଅପାପ ବିଦ୍ଧମ କବୀର ମନୀଷୀ ପରିଭୁ ସ୍ୱୟମ୍ଭୂର ଯଥା ତଥ୍ୟାର୍ଥାନ୍ ବ୍ୟଦଧାତ ଶ୍ୱାସତିଭ୍ୟ ସମାଭ୍ୟ। ଏ ଯଜୁର୍ବେଦ 40 ଅଧ୍ୟାୟର ବହୁତ ପ୍ରସିଦ୍ଧ ମନ୍ତ୍ର ଏଇଟା। ଆମର ଯେତେ ଯେତେ ଆର୍ଯ୍ୟ ସମାଜୀ, ବୈଦିକ ଜ୍ଞାନୀ, ବିଦ୍ୱାନ, ବ୍ରହ୍ମଜ୍ଞାନୀ ଥିବେ, ଏ ମନ୍ତ୍ରଟା ନିଶ୍ଚିତ କଣ୍ଠସ୍ଥ ଥିବ। କ'ଣ ପାଇଁ? ଈଶ୍ୱରକୁ ଧ୍ୟାନ କଲାବେଳେ ଏ ମନ୍ତ୍ର ବହୁତ ବହୁତ ସାହାଯ୍ୟ କରେ। କାହିଁ? ଈଶ୍ୱରଙ୍କର ସ୍ୱରୂପ ଅଛି ଏଠି। ମୁଁ ଯେଉଁ କହୁଥିଲି ଓମ୍ ମାନେ କ'ଣ?
ସାରା ସୃଷ୍ଟିକୁ ଯିଏ ରକ୍ଷା କରନ୍ତି, ଆମକୁ ରକ୍ଷା କରନ୍ତି, ମୋତେ ରକ୍ଷା କରନ୍ତି, ଆପଣଙ୍କୁ ରକ୍ଷା କରନ୍ତି, ବାଛ ବିଚାର କରନ୍ତି ନାହିଁ। ଆପଣ ଡାକିଲେ ଯେ ରକ୍ଷା କରିବେ ହେମିତି ନାହିଁ, ଆପଣ କାନ୍ଦିଲେ ଯେ ରକ୍ଷା କରିବେ ହେମିତି ନାହିଁ। ଆପଣ କୃଷ୍ଣଙ୍କୁ ଦ୍ରୌପଦୀ ଦୁଇ ହାତ ଧରିକିରି ଡାକିଲେ ବୋଲେ ଆସିଲେ, ଗୋଟେ ହାତରେ ଯେତେବେଳେ ଯାକର ଶାଢ଼ୀ ଗୋଟେ ଧରିକିରି ଡାକୁଥିଲେ ଆସୁନଥିଲେ। ପ୍ରଭୁ ଏମିତି ନାହାନ୍ତି, ତାଙ୍କ ଭିତରେ କୌଣସି ବାଛ ବିଚାର ନାହିଁ, ପର ଅପର ନାହିଁ, କିଛି ନାହିଁ। ସବୁକୁ ସମାନ ଭାବରେ ଯିଏ ଭଲ ପାଆନ୍ତି, ସମଦର୍ଶୀ। ଆମେ କ'ଣ କହିଲେ? ଈଶ୍ୱର ନ୍ୟାୟକାରୀ, ନ୍ୟାୟକାରୀ। ତ ଜଜ୍କୁ ଆପଣ ମୁଣ୍ଡିଆ ମାରିଲେ ନ୍ୟାୟ ଦେବ, ଆଉ ଆପଣ ମୁଣ୍ଡିଆ ନ ମାରିଲେ ନ୍ୟାୟ ଦେଲା ନାହିଁ, ସେ ନ୍ୟାୟକାରୀ କି? ଆପଣ ଗାଲି ଦେଲେ ଅନ୍ୟାୟ ଆପଣଙ୍କୁ ଫାଶୀ ଦେଇଦେବ, ଆଉ ଆପଣ ପ୍ରଶଂସା କଲେ ଆପଣଙ୍କୁ ମୁକ୍ତ କରିଦେବ। ଯଦି ମର୍ଡ଼ର କରିଛନ୍ତି, କାହାକୁ ମାରି ଦେଇଛନ୍ତି, ତାହେଲେ ସେ ଜଜ୍ ନ୍ୟାୟ ଦେଉଛନ୍ତି କି ନାଇଁ? ତ ଏମିତି ଭାବରେ ଆପଣଙ୍କୁ ପଇସା ଦେଲେ, ଘୁଷ ଦେଲେ ଆପଣ କପି କରିଦେବେ ଗୋଟେ ପିଲାଟାକୁ, ଆଉ ଯିଏ ପଇସା ନଦେଲା କପି ଧରିଦେବେ। ତ ଆପଣ ନ୍ୟାୟ କଲେ କି? ପିଲାକୁ କଲେ ନାହିଁ। ତ ସଂସାର ଭିତରେ ଏମିତି ଅନ୍ୟାୟ ଚାଲିଛି। ଈଶ୍ୱର ନ୍ୟାୟକାରୀ ଅଟନ୍ତି। ଭକ୍ତ ଯିଏ ଆଉ ଯିଏ ପାପୀ, ଉଭୟଙ୍କୁ ଠିକ୍ ନ୍ୟାୟ ଦିଅନ୍ତି। ତ ପରେ ବ୍ୟାଖ୍ୟାନ କରିବା କାହିଁ ନ୍ୟାୟ ଆଉ ଦୟା ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ଈଶ୍ୱରଙ୍କର ବିଚିତ୍ର ନ୍ୟାୟ ଅଛି ଆଉ ଦୟା ବି ବହୁତ। ଧରନ୍ତୁ ଆପଣ ଆଜି ଆଖିରେ କାମ ଭୁଲ କଲେ, ଆଖିରେ ଭୁଲ କଲେ ତ ଆର ଜନ୍ମରେ ପରମାତ୍ମା ଏତେ ଦୟା କରିବେ ଯେ ଆପଣଙ୍କୁ ଆଉ ଆଖି ଦେବେ ନାହିଁ, ଜନ୍ମ ଦେବେ, ଶରୀର ଦେବେ, ଆଖିଟା ଦେବେ ନାହିଁ। କାହିଁ? ଯେଉଁ ଆଖିରେ ଭୁଲ କରିବାର ଆପଣଙ୍କର ଅଭ୍ୟାସ ଅଛି, ପ୍ରବୃତ୍ତି ଅଛି, ପାପ ବଢ଼ିଯାଉଛି ଆଖିରେ, ସେ ଆଖି ନେଇଯିବେ ସେ, ତ ବିନା ଆଖିରେ ଜନ୍ମ ଦେଇଦେବେ। ଆପଣ ଜିଭରେ ବେଶୀ ଭୁଲ କଲେ, ବେଶୀ ବେଶୀ ଭୁଲ କରିଛନ୍ତି ଜିଭରେ, ପରମାତ୍ମା ଆର ଜନ୍ମରେ ଜିଭ ନ ଦେଇକରି ଜନ୍ମ ଦେଇଦେବେ କୁମ୍ଭୀର ଭଳିଆ, ତ ବିନା ଜିଭରେ ଚଳିବେ ଆପଣ, ତ ଆଉ ଜିଭରେ ଭୁଲ ହେବ ନାହିଁ। ତ ଈଶ୍ୱରଙ୍କର ଏତେ ସୁନ୍ଦର ନ୍ୟାୟକାରୀ ବ୍ୟବସ୍ଥା, ସେଥିରେ କ'ଣ ରହିଲା? ଈଶ୍ୱର ଯଥା ଯେମିତି କାମକୁ ସେମିତି ଫଳ ଦିଅନ୍ତି, ଏଇଟା ଈଶ୍ୱରଙ୍କର ନ୍ୟାୟ। ତ ଯେମିତି କାମକୁ ସେମିତି ଫଳ ଦେଲେ ସେଇଟା ତାଙ୍କର ନ୍ୟାୟ ହେଲା। ସମସ୍ତଙ୍କୁ ସମାନ ଭାବରେ ବିଚାର କରିକି ଦେଲେ, ଯେତେ ବଡ଼ ଲୋକ ଥାଉ, ବ୍ରାହ୍ମଣ ଥାଉ, କ୍ଷତ୍ରିୟ ଥାଉ, ବୈଶ୍ୟ ଥାଉ, ରଜା ଥାଉ, ପ୍ରଜା ଥାଉ, ଯିଏ ବି ଭୁଲ କଲା ତାକୁ ଦଣ୍ଡ ଦେବେ। ବ୍ରାହ୍ମଣ ଭୁଲ କଲେ 4 ଗୁଣ ଅଧିକା, କ୍ଷତ୍ରିୟ ଭୁଲ କଲେ 3 ଗୁଣ ଅଧିକା, ବୈଶ୍ୟ ଭୁଲ କଲେ 2 ଗୁଣ ଅଧିକା, ଶୂଦ୍ର ବା ମୂର୍ଖ ଭୁଲ କଲେ 1 ଗୁଣ। ଜଣକୁ 10 ଟଙ୍କା ଫାଇନ୍ ହେଲେ, ବୈଶ୍ୟକୁ 20 ଟଙ୍କା ଫାଇନ୍ ହେଲେ, ଆପଣଙ୍କର କ୍ଷତ୍ରିୟକୁ 30 ଟଙ୍କା ଫାଇନ୍ ହେଲେ, ବ୍ରାହ୍ମଣକୁ 40 ଟଙ୍କା ଫାଇନ୍ ହେବ। କାହିଁକି? ବ୍ରାହ୍ମଣ ଜ୍ଞାନୀ ଲୋକ, ଜ୍ଞାନ ଥାଇକିରି ଭୁଲ କଲେ ତାର ବେଶୀ ପାପ। ବ୍ରାହ୍ମଣ ହେଇକିରି ଯଜ୍ଞ କରିବେନି, ବ୍ରାହ୍ମଣ ହେଇକିରି ବେଦ ପଢ଼ିବେନି, ବ୍ରାହ୍ମଣ ହେଇକିରି ପ୍ରାଣାୟାମ କରିବେନି, ବ୍ରାହ୍ମଣ ହେଇକିରି ଯୋଗ କରିବେନି, ଯମ ନିୟମ ଆସନ ପ୍ରତ୍ୟାହାର ପ୍ରାଣାୟାମ ଧାରଣା ଧ୍ୟାନ ନାହିଁ, ତ ତାଙ୍କୁ ବେଶୀ ଫାଇନ୍ ଦେବାକୁ ପଡ଼ିବ। କ୍ଷତ୍ରିୟ ହେଲେ ତାର ଅଲଗା, ବୈଶ୍ୟ ହେଲେ ଅଲଗା। ଏ ଈଶ୍ୱରୀୟ ନ୍ୟାୟ, ଛୁଟ ନାହିଁ ଏଠି। ଈଶ୍ୱର ଛୁଡ଼ି ଦେଲେ କ'ଣ ହେବ? ଈଶ୍ୱର ଅନ୍ୟାୟ ହେଇଯିବେ। ଆପଣ ପାଇଁ କାହିଁକି ଈଶ୍ୱର ଅନ୍ୟାୟ ହେବେ? କାହିଁକି ହେବେ? ଈଶ୍ୱର କଦାପି ତାଙ୍କର ନିୟମ ଭାଙ୍ଗନ୍ତି ନାହିଁ। ଏ ନିୟମ କେଉଁଠି ଅଛି? ସେ କାମ କରିବା ଆଗରୁ ବେଦ ରଚନା କଲେ, ଆଉ ବେଦର ନିୟମ ଅନୁସାରେ ସଂସାର ବନେଇଲେ, ଆଉ ତା ଅନୁସାରେ ସଂସାର ଚଳାଉଛନ୍ତି। ତ ବେଦ ଅନୁସାରେ ସଂସାର ଚଳେ, ଏଇଟା ମନେ ରଖିଥାନ୍ତୁ। ଭବିଷ୍ୟତରେ ସମୟ ପାଇଲେ ମୁଁ ମନ୍ତ୍ର ସହିତ ଦେଖେଇବି। ତେଣୁ ଆମେ କ'ଣ କହିଲେ? ସ ବେଲେ ପୂର୍ବରେ ବହୁତ ମନ୍ତ୍ର ଅଛି, ଯେଉଁଟାକି ଈଶାବାସ୍ୟମରୁ ଆରମ୍ଭ କରି ବହୁତ ମନ୍ତ୍ର ଅଛି, ତଜ୍ଜେୟତି ତନ୍ନେୟତି ଏମିତି ବହୁତ ମନ୍ତ୍ର ଅଛି ଯେ ପରମାତ୍ମା ମୋଟେ ଗମନ କରନ୍ତି ନାହିଁ, ଏପଟେ ସେପଟେ ଯାଆନ୍ତି ନାହିଁ, ହଲନ୍ତି ନାହିଁ, ଅବତାର ନାହିଁ, ଜନ୍ମ ନାହିଁ, କିଛି ନାହିଁ, ଏମିତି ବହୁତ ମନ୍ତ୍ର ଅଛି। ତ ଏଠି ଅଛି ସ ବୋଲେ ସେଇ ପୂର୍ବ ପୂର୍ବ ମନ୍ତ୍ରରେ ଯେଉଁ ଦେବତାଙ୍କୁ, ଯେଉଁ ଈଶ୍ୱରଙ୍କର କଥା କୁହାଗଲା, ସେ ଈଶ୍ୱର ହେଉଛନ୍ତି ସ। କ'ଣ ଅଟନ୍ତି? ପରି ଅଗାତ। ପରି ବୋଲେ ସର୍ବତ୍ର, ଅଗାଧ ମାନେ ବ୍ୟାପ୍ତ, ସବୁଆଡ଼େ ବ୍ୟାପ୍ତ। ଆପଣଙ୍କର କାନ୍ଥରେ ବର୍ତ୍ତମାନ ଆଲୁଅଟା ଚତୁର୍ଦିଗରେ ଅଛି, ଲାଗିଛି, ଗୋଟେ ଜାଗା ବି ଛାଡ଼ିନି। ତାହେଲେ ଆଲୁଅ କେମିତି ଅଛି? ବ୍ୟାପ୍ତ ହେଇକିରି ଅଛି। ଯଦି ଏଣିକି ପାଣି ପଶିଥାନ୍ତା ଘରେ, ତାହେଲେ ଫୁଟେ ପାଣି ଥିଲେ ପାଣିଟା କ'ଣ ହେଇଥାନ୍ତା? ଏ ପ୍ଲାବିତ ପାଣି ସମାନ ସ୍ତର ହେଇକିରି ଥାନ୍ତା, ଗୋଟେ ସମାନତା ରକ୍ଷା କରେ ପାଣି, ତାର ଗୋଟେ ସ୍ୱାଭାବିକ ଧର୍ମ। ତ ଈଶ୍ୱରୀୟ ଧର୍ମ ହେଉଛି କ'ଣ? ଈଶ୍ୱର ସାରା ସୃଷ୍ଟି ଭିତରେ ସମାନ ଭାବରେ ସବୁଠି ଥାଆନ୍ତି। ତ ଏପଟ ହେବେ କି କେମିତି ହେବେ ସେପଟ ହେତନ ହୁଅନ୍ତି ନାହିଁ, ସେପଟ ନାହିଁ କି ଏପଟ ନାହିଁ, ଯିବା ଆସିବା କମ୍ପନ ଗତି ତାଙ୍କର କିଛି ନାହିଁ। ତେଣୁ ସେଇଟା କହୁଛି ପରି ଅଗାଧ, ସର୍ବବ୍ୟାପ୍ତ ଈଶ୍ୱର। ତେଣୁ ସର୍ବବ୍ୟାପୀ ଆମେ କହୁଛେ, ସବୁ ଜାଗାରେ ଅଛନ୍ତି। ଆଉ କ'ଣ ଶୁଣିଲେ? ଶୁକ୍ରମ, ଶୁକ୍ରମ ବୋଲେ ଶୀଘ୍ରକାରୀ, ଆଉ ଶୁକ୍ରମ ବୋଲେ ଶୁଦ୍ଧ ପବିତ୍ର। ତ ଶୁକ୍ରମ ବୋଲେ ଶୀଘ୍ରକାରୀ, ପରମପିତା ପରମାତ୍ମାଙ୍କର ଯେଉଁ ଏ ସଂସାର ଭିତରେ ସର୍ବତ୍ର ପରିବ୍ୟାପ୍ତ ଥିବାରୁ ସଂସାର ଭିତରେ ଯେତେ ଗତିବାଲା ଅଛନ୍ତି, ଯେତେ ଗତିମାନ ପଦାର୍ଥ ଅଛନ୍ତି, ଯେତେ ଚାଲିଲା ବାଲା ଅଛନ୍ତି, ଯେତେ ଦୌଡ଼ିଲା ବାଲା ଅଛନ୍ତି, ସବୁଠୁ ଅଧିକା ଗତି ଈଶ୍ୱରଙ୍କର ଅଛି। ସୂର୍ଯ୍ୟ ଗତି କରୁଛି, ଚନ୍ଦ୍ର ଗତି କରୁଛି, ପୃଥିବୀ ଗତି କରୁଛି, ଆଲୁଅ ଗତି କରୁଛି, ମନ ଗତି କରୁଛି। ସମସ୍ତ ଗତିରୁ ବେଶୀ ପରମାତ୍ମାଙ୍କର ଗତି ବୋଲିକିରି ଶୁକ୍ରମ ଅକାୟମ। ଏଠି ତୃତୀୟ ପଦଟା ହେଉଛି ଅକାୟମ। କାୟ ବୋଇଲେ ଶରୀର, କାୟ ବୋଇଲେ ଶରୀର। ଯେଉଁ ଶରୀରରେ ଇନ୍ଦ୍ରିୟ ଥାଏ, ମନ ଥାଏ, ବୁଦ୍ଧି ଥାଏ, ଅହଙ୍କାର ଥାଏ, ଏ ଇନ୍ଦ୍ରିୟ ଗୁଡ଼ିକ ଥାଏ, ପଞ୍ଚକର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ବାଣୀ ଥାଏ ଇତ୍ୟାଦିକୁ ଶରୀର କହନ୍ତି। ତ କାୟ କହନ୍ତି ତାକୁ। ତ କାୟ ପୂର୍ବରୁ ଅ ଲାଗିଛି, ଅ ବୋଇଲେ ନ। ଆପଣ ସାଧାରଣ ଓଡ଼ିଆ ପଢ଼ିଥିବେ, ଅକାୟ ଶରୀର, ଅଶରୀର, ମନ ଅମନ। ତ ଏଇଟା ନ ବୁଝାଉଛି ବୋଲେ ନାହିଁ। କ'ଣ ନାହିଁ? କାୟ ନାହିଁ। ଆପଣଙ୍କର କ'ଣ କେତେଟା କାୟ ଅଛି? ଆପଣଙ୍କର ତିନି କାୟ ଅଛି। ଗୋଟେ ଦେଖିଲା ଭଳିଆ କାୟ, ଏ ବାହ୍ୟ ରୂପ ସ୍ଥୂଳ ଶରୀର। ଗୋଟେ ନ ଦେଖିଲା ଭଳିଆ କାୟ, ଆମର ଯେଉଁ ଅଛି ପ୍ରାଣ, ଇନ୍ଦ୍ରିୟ ମାନେ ସୂକ୍ଷ୍ମ ଇନ୍ଦ୍ରିୟ, ଦର୍ଶନ ଶକ୍ତି, ଶ୍ରବଣ ଶକ୍ତି, ଘ୍ରାଣ ଶକ୍ତି, ଏ ଲେହନ ଶକ୍ତି, ସ୍ପର୍ଶ ଶକ୍ତି, ଏଇଟା ସୂକ୍ଷ୍ମ ଭାବରେ ଅଛି। ଆଉ ଏଇ ଯେଉଁ ଅଛି କ୍ଷିତି ଅପ ତେଜର ଭିତରେ ଯେଉଁ ଅଛି ଗନ୍ଧ, ରସ, ତେଜ, ସ୍ପର୍ଶ ଆଉ ଶବ୍ଦ, ଏଗୁଡ଼ା ଅଛି ଆମ ଭିତରେ। ଏଗୁଡ଼ା ଦେଖାଯାଏନି। ତ ମନ ବି ଅଛି ଆଉ ବୁଦ୍ଧି ବି ଅଛି। ଏମିତି 17ଟା, 5 3 15 2 17 ସୂକ୍ଷ୍ମ ଶରୀର ଅଛି ଆମର। ଆଉ କ'ଣ ଅଛି? ଏ ଭୂତ, ଏ ପ୍ରକୃତିରୁ ତିଆରି ହେଇଥିବା ସମସ୍ତ ଅହଙ୍କାର ସହିତ ସାରା ଜିନିଷ ଅଛି ଶରୀରରେ, କାରଣ ଶରୀର। ତ ଆମ ଶରୀର କେତେଟା ଶରୀର ତିଆରି ହେଲା? ତିନି। ଗୋଟେ ସ୍ଥୂଳ, ଗୋଟେ ସୂକ୍ଷ୍ମ, ଗୋଟେ କାରଣ। ଏଇଟା ଜୀବମାନଙ୍କର ହୁଏ, ପଶୁ ପକ୍ଷୀ କୀଟ ପତଙ୍ଗ ଗଛ ଲତା ସବ କରି ଏମିତି ଅଛି ତିନିଟା ଶରୀର। ଈଶ୍ୱର ପାଖରେ ଏ ତିନି ପ୍ରକାର ଶରୀର ନଥାଏ। ଆଖିରେ ଦେଖି ହେଲା ଭଳିଆ ଶରୀର ନାହିଁ, ଆଉ ମନରେ ଜାଣିଲା ଭଳିଆ ସୂକ୍ଷ୍ମ ଶରୀର ବି ନାହିଁ, ବୁଦ୍ଧି ବି ନାହିଁ, ଅହଙ୍କାର ବି ନାହିଁ। ଆଉ କାରଣ ଶରୀର ଯେଉଁଟା ଭୂମା ପ୍ରକୃତି, ସତ୍ୱରଜ ତମ ମୂଳ ପ୍ରକୃତି, ତାଙ୍କର ବି ଶରୀର ନାହିଁ। ଦେଖନ୍ତୁ ତ ଈଶ୍ୱର କେମିତି ଅଟନ୍ତି? ଅକାୟମ। ଅସ୍ନାବିରମ, ଯାହାର ଶରୀର ଥିବ ରକ୍ତ ଯିବା ପାଇଁ, ପବନ ଯିବା ପାଇଁ ସ୍ନାୟୁ ଥିବ। ସ୍ନାୟୁ ଯେଉଁ ରକ୍ତ ଗୁଡ଼ା ଯାଉଛି ଆମର, ଦେଖିବେ ଏଇଟା ଯେଉଁ ଉଠିଛି, ଏଇଟା ରକ୍ତ ଯାଉଥିବ, ଖାଦ୍ୟ ଯାଉଥିବ, ପ୍ରାଣ ଯାଉଥିବ, ଭିଟାମିନ୍ ଯାଉଥିବ ସବୁ ପାଖକୁ, ତବେ ଯାଇ ବଞ୍ଚୁଛେ। ତ ଈଶ୍ୱର ପାଖରେ ଶରୀର ଥିଲେ ସ୍ନାୟୁ ଥାନ୍ତା। ତେଣୁ ପୂର୍ବରୁ ଅକାୟମ ବା ଶରୀର ନାହିଁ କହିଲେ ବୋଲେ ଶରୀର ଭିତରେ ଆଉ ଯେଉଁ ଜିନିଷ ଅଛି ସ୍ନାୟୁ ବି ନାହିଁ କହିଲେ। ତ ଈଶ୍ୱର ପାଖରେ ସ୍ନାୟୁବାଲା ବି ନାହିଁ, ରକ୍ତ ପ୍ରବାହୀ ସ୍ନାୟୁ ଆଉ ଯେତେ ପ୍ରକାର ସ୍ନାୟୁ, କିଛି ସ୍ନାୟୁ ନାହିଁ। ଅସ୍ନାବିରମ ଶୁଦ୍ଧମ, ଯାହାର ଶରୀର ଥାଏ, ମନ ଥାଏ, ବୁଦ୍ଧି ଥାଏ, ତାର ପାଖରେ ମନ ସବୁବେଳେ ପବିତ୍ର ହୁଏ ନାହିଁ। କ'ଣ ପାଇଁ? ଇନ୍ଦ୍ରିୟ ସାଙ୍ଗେ ମିଶିଥାଏ ସେ। ଆଉ ଇନ୍ଦ୍ରିୟମାନେ ଶୁଦ୍ଧ ଥାଆନ୍ତି ନାହିଁ କାହିଁକି? ଆତ୍ମାର ପ୍ରକୃତରେ କାମଟା ଆତ୍ମା କରେ ନାହିଁ, ଆତ୍ମାକୁ କରାଉଛନ୍ତି ସବୁ ଚାକରମାନେ। ଆତ୍ମାର କେତେଟା ଚାକର ଅଛନ୍ତି? ଆତ୍ମାର ଚାକର ବୁଦ୍ଧି ଗୋଟେ, ତାପରେ ଟିକେ ଦୂର ଚାକର ହେଉଛି ମନ ଗୋଟେ, ଆଉ ଟିକେ ଦୂର ଚାକର ହେଉଛି ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ। ଏ ସବୁ ଚାକରମାନଙ୍କୁ ଲଗେଇକିରି ଆତ୍ମା କାମ କରେ। ସେଥିପାଇଁ ପତଞ୍ଜଳି ଋଷି କହିଲେ ତାଙ୍କର ଯୋଗଶାସ୍ତ୍ରରେ, ଆତ୍ମା ଶୁଦ୍ଧୋପି ପ୍ରତ୍ୟୟ ଅନୁପଶ୍ୟ। ଆତ୍ମା ଶୁଦ୍ଧ ପବିତ୍ରୋପି, ମାନେ ଶୁଦ୍ଧୋପି ଲେଖା ହେଇଛି ସେଠି ସୂତ୍ରଟା। ଆତ୍ମା ଶୁଦ୍ଧୋପି, ଆତ୍ମା ସ୍ୱୟଂ ଅମୃତ ଶୁଦ୍ଧ, କିନ୍ତୁ ଆତ୍ମା କିଛି କରିପାରେ ନାହିଁ। କାହା ଦ୍ୱାରା? ଇନ୍ଦ୍ରିୟ ନଥିଲେ, ମନ ନଥିଲେ, ବୁଦ୍ଧି ନଥିଲେ, ଅହଙ୍କାର ନଥିଲେ ଆତ୍ମା କିଛି କରିବାର ତାକତ ନଥାଏ। ତେଣୁ ପରମାତ୍ମା ଆତ୍ମା ପାଇଁ ଶରୀରଟେ ଦେଇଥାନ୍ତି, ଆଉ ଶରୀର ସହିତ ଇନ୍ଦ୍ରିୟ ଦେଇଥାନ୍ତି, ଇନ୍ଦ୍ରିୟ ସହିତ ମନ ଦେଇଥାନ୍ତି, ମନ ସହିତ ବୁଦ୍ଧି ଦେଇଥାନ୍ତି, ଆଉ ଅହଙ୍କାର ଦେଇଥାନ୍ତି ବୋଲି ଆତ୍ମା ମୁଁ ବୋଲି କହିପାରେ, ବିଚାର କରିପାରେ ଭଲ ମନ୍ଦ। ଆଉ ମନ ଦ୍ୱାରା କରିବି କି ନ କରିବି ଏଇଟା ମନ ଦ୍ୱାରା ହୁଏ, ଆଉ ବିବେକ ହୁଏ ବୁଦ୍ଧି ଦ୍ୱାରା। ଆଉ ଏସବୁ କାମ ସହଯୋଗ କରୁଛନ୍ତି ଇନ୍ଦ୍ରିୟମାନେ। ଆମର ଆଖି ଅଛି ବୋଲିକିରି ଗୋଟେ ଆଖି ସଂଯୋଗ ହେଇଗଲା ଗୋଟେ ବଲ୍ ସାଙ୍ଗରେ। ବଲ୍ ଆଉ ଆଖି ମିଶିଲା ପରେ ମନ ମିଶିଗଲେ ଯାଇ ଏଇ ରୂପଟା ଦେଖାଯିବ। ମନ ଯେତେବେଳେ ରୂପ ଦେଖେ, ସାଙ୍ଗେ ସାଙ୍ଗେ ବୁଦ୍ଧିକୁ ପଠେଇ ଦିଏ, ଟ୍ରାନ୍ସଫର୍ କରିଦିଏ। ତ ବୁଦ୍ଧି କହେ ଯେ ବର୍ତ୍ତମାନ କେମିତି ଆଲୁଅ ଦେଖିଛି, ଦେଖାଯାଉଛି ନାଇଁ, ବଲ୍ଟା ଏମିତି ଲମ୍ବା ହେଇଛି, ସେଇଟା ଏମିତି ଗୋଟେ CFL ବଲ୍ଟା ଏମିତି ଅଧା ଦବ ଦବ କରୁଛି, ଟିକେ ଜଲୁଛି, ଟିକେ ଲିଭୁଛି। ଏଇ କଥା କାହାକୁ କହିବ? ଆତ୍ମାକୁ। ତ ଆତ୍ମା ତାପରେ ସଂଯୋଗ ହେଲା ବୁଦ୍ଧି ସହିତ, ମନ ସହିତ, ଇନ୍ଦ୍ରିୟ ମାଧ୍ୟମରେ ବଲ୍ ପାଖକୁ ପହଞ୍ଚିବ। ତ ଓ ଏମିତି ଠିକ୍।
ତୁ କହିଥିବା କଥା ସତ ବୋଲେ କାହାର କଥାରେ ସତ ବୋଇଲା? ସେ ବୁଦ୍ଧି ଯେମିତି ବାଢ଼ିକି ଦେଲା, ଆତ୍ମା ତାକୁ ସ୍ୱୀକାର କରେ। ତାକୁ ପତଞ୍ଜଳି ଋଷି କେଡ଼େ ସୁନ୍ଦର କହିଲେ ଦେଖନ୍ତୁ, ଆତ୍ମା ଶୁଦ୍ଧ ଅପି, ଆତ୍ମା ସ୍ୱୟଂ ନିଜ ପାଖରେ ଶୁଦ୍ଧ ଜ୍ଞାନ ଥିଲେ ବି କାମ କରେ ନାହିଁ। କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ପର୍ଯ୍ୟନ୍ତ ଇନ୍ଦ୍ରିୟ ଶୁଦ୍ଧି ନାହିଁ, ବୁଦ୍ଧି ଶୁଦ୍ଧି ନାହିଁ, ମନ ଶୁଦ୍ଧି ନାହିଁ। ଏଗୁଡ଼ା ଶୁଦ୍ଧି ନ ହେଇଥିବା ପର୍ଯ୍ୟନ୍ତ ଇନ୍ଦ୍ରିୟ, ମନ, ବୁଦ୍ଧି ଯେମିତି ବିକୃତ ଥାଆନ୍ତି, ସେମିତି ବିକୃତ ଜ୍ଞାନ ଦିଅନ୍ତି। ଯେମିତି ଦେଖନ୍ତୁ, ଗୋଟେ ବିକୃତ ଜ୍ଞାନ କେମିତି? ଆପଣ ବର୍ଷା ହେଉଛି, ଛିଟିପିଟି ଟିକେ ଟିକେ ଝିପି ଝିପି ବର୍ଷା ହେଉଛି, ଅନ୍ଧାର ହେଇଛି, ଆଉ ବାଟରେ ପଡ଼ିଛି ଗୋଟେ ବଡ଼ ଦଉଡ଼ି ବା ରସିଟିଏ, ଚକ୍ ଚକ୍ ମାରୁଛି ବିଜୁଳି। ଆପଣ ସେ ରସିଟା ଏମିତି ଟଙ୍କେଇ ବଙ୍କେଇ ଅଛି, ଆପଣଙ୍କର ଅନୁମାନ କ'ଣ ହେବ ଆଜ୍ଞା? ସାପ ପରି ଲାଗିବ। ଆପଣ ସାପ ପରି ଲାଗିବ ବୋଲି ଏତେ ଜୋର ଆୱାଜ ଦେବେ ଯେ ଘରର ଲୋକ ଶୁଣିକିରି ଦୌଡ଼ି ଆସିବେ ଠେଙ୍ଗା ବାଡ଼ି ଧରିକିରି ସଭେ। ଆପଣ ଯେତେବେଳେ ଚିତ୍କାର କରିବେ, ଆପଣଙ୍କର ହୃଦୟଟା ଏମିତି ମଲା ପରି, ମାନେ କ'ଣ କହିବା, ପାଲପିଟେସନ୍ ବଢ଼ିଯିବ, ହୃଦସ୍ପନ୍ଦନ ବଢ଼ିଯିବ, ବିପି ବଢ଼ିଯିବ, ଆଉ କାଲେ ଆପଣ ପଡ଼ିଯାଇପାରନ୍ତି। ଆଉ ପଡ଼ିଗଲା ପରେ ଯଦି କଣ୍ଟାଟେ ଫୁଡ଼ି ହେଇଗଲା, ଆପଣ କ'ଣ ଭାବିବେ? ସାପ କାମୁଡ଼ି ଦେଲା ମୋତେ କହିବେ। ଆଉ ସାପ କାମୁଡ଼ି ଦେଲା ଭାବି ଦେଲା ପରେ ସେନ୍ସଲେସ୍ ହେଇଯିବେ ଆପଣ। ଆଉ ଘରର ଲୋକ ସବୁ ଡାକ୍ତରଖାନା ନେବେ ଆପଣଙ୍କୁ। ଡାକ୍ତରଖାନାରେ ନ ହେବାର ଇଞ୍ଜେକ୍ସନ୍ ଦେଇଦେବେ, ଆପଣ ଏକ୍ସପାୟାର୍ଡ଼ କରିଯିବେ। କାହିଁକି? ଆପଣ ସାପ ଚାବି ନଥିଲା, ଦୌଡ଼ି ଦେଖିକିରି ପଡ଼ିକିରି କଣ୍ଟା ଫୁଡ଼ି ହେଇକିରି ଆପଣ ଭାବିଦେଲେ ସାପ କାମୁଡ଼ି ଦେଲା। କାହିଁ ସେ କଣ୍ଟା ଫୁଡ଼ାକୁ ଦେଖିକି ଡାକ୍ତର କହିବ, ଏରେ ଏଇଟା କାମୁଡ଼ିଛି, ଏଇ ଦେଖ ରକ୍ତ ବାହାରିଛି। ତେଣୁ ଏଇ ଯେଉଁ ହେଲା, ଏଇଟା କ'ଣ ହେଲା? ଜ୍ଞାନ ଦ୍ୱାରା ହେଲା, ମିଥ୍ୟା ଜ୍ଞାନ ଦ୍ୱାରା ହେଲା। ଏ ଯେଉଁ ମିଥ୍ୟା ଜ୍ଞାନ, ଏହାକୁ ବିପର୍ଯ୍ୟୟ କହିଛନ୍ତି ଋଷି ପତଞ୍ଜଳି। ଏ ବିପର୍ଯ୍ୟୟ, ଏମିତି ମିଥ୍ୟା ଜ୍ଞାନ ଆମର ବହୁତ ଅଛି। କାହିଁକି ଏ ମିଥ୍ୟା ଜ୍ଞାନ ଅଛି? ଇନ୍ଦ୍ରିୟ ଦ୍ୱାରା ଜ୍ଞାନ ହେଉଛି ବର୍ତ୍ତମାନ, ମନ ଦ୍ୱାରା, ବୁଦ୍ଧି ଦ୍ୱାରା ହେଉଛି। ଆଉ ଆମର ବୁଦ୍ଧି ହେଉଛି ପ୍ରଜ୍ଞାବାନ ବୁଦ୍ଧି ନୁହେଁ, ଆମର ବିବେକବାନ ବୁଦ୍ଧି ନୁହେଁ, ଶୁଦ୍ଧ ବୁଦ୍ଧି ନୁହେଁ, ପବିତ୍ର ବୁଦ୍ଧି ନୁହେଁ। କାହିଁ ଆମେ ସଂଯମ ହେଇନାହିଁ, ଆମେ ଈଶ୍ୱର ସାକ୍ଷାତକାର କରିନାହିଁ, ଆମ ପାଖରେ ଈଶ୍ୱର ସାକ୍ଷାତକାର କରିବାର ବିଦ୍ୟା ପଢ଼ୁନାହିଁ, ବେଦ ପଢ଼ୁନାହିଁ, ଯଜ୍ଞ କରୁନାହିଁ। କାହିଁ ଯଜ୍ଞ କଲେ ପବିତ୍ର ହୁଏ ଆମର ଇନ୍ଦ୍ରିୟ ଗୁଡ଼ିକ। ଗୋଟେ ମଣିଷର ବେଶୀ ଲାଭ ହୁଏ ଯଜ୍ଞରେ, ତାର ଇନ୍ଦ୍ରିୟ ଶୁଦ୍ଧ ହୁଏ, ମନ ଶୁଦ୍ଧ, ବୁଦ୍ଧି ଶୁଦ୍ଧ ବି ହେଇଯାଏ। ତ ଏ ଯଜ୍ଞ ଶୁଦ୍ଧ ହୁଏ ବୋଲି ଯଜୁର୍ବେଦର ଗୋଟେ ମନ୍ତ୍ର ଅଛି, ମନୋଜ୍ୟୋତି ଜୁଷନ୍ତାମ ଆଜ୍ୟସ୍ୟ। ମନୋଜ୍ୟୋତି ମନରେ ପ୍ରକାଶ ହେଇଯାଏ, ଭଲ ଶୁଦ୍ଧତା ଆସିଯାଏ। ଜୁଷନ୍ତାମ ବେଲେ ଯଜ୍ଞ କରୁଥିବା ଲୋକର, ବୁଝିଲେ ତ? ଯଜ୍ଞ କରନ୍ତୁ, ବୁଦ୍ଧି ସଫା ହେଲେ ଆପଣ ବୁଝିପାରିବେ ଯଜ୍ଞ କରୁଥିବା ଲୋକର ବୁଦ୍ଧି କେତେ ପ୍ରଖର ଆଉ କେତେ ଶୁଦ୍ଧ। ମନ୍ତ୍ର ମନେ ରହିବ, ବିଚାର ମନେ ରହିବ, ଈଶ୍ୱର ଭାଷା ମନେ ରହିବ, ଈଶ୍ୱର ଜପ ମନେ ରହିବ, ଆପଣଙ୍କର ଈଶ୍ୱର ଧ୍ୟାନ ଭଲ ହେବ, ଆପଣଙ୍କର ଶରୀର ନିରୋଗ ହେବ, ଆପଣଙ୍କର ଗୋଟେ ସାତ୍ୱିକ ଭାବନା ଆସିବ, ପରୋପକାର ଆସିବ, ଦାନଶୀଳତା ଆସିବ, ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ମନୋଭାବନା ବଢ଼ିଯିବ ଆପଣମାନଙ୍କର। ଏଇଟା ମନ ଶୁଦ୍ଧି ଥିବା ଲୋକର ହେବ। ଆଉ ଯାହାର ମନ ଅଶୁଦ୍ଧି, ସବୁ ଜିନିଷ ମୋର ବୋଲି ଭାବିବ, ସ୍ୱାର୍ଥପରତା ଆସିବ, ଚୋରି କରିବା ଶିଖିବ, ଅତ୍ୟାଚାର କରିବା ଶିଖିବ, ଅନ୍ୟମାନଙ୍କୁ ବହୁ ପ୍ରକାର କଦର୍ଯ୍ୟ ବ୍ୟବହାର କରିବ, ନିଜର ସୁଖ ଚାହିଁବ, କାହାରି ସୁଖ ଚାହିଁବନି। ଏଇଭଳିଆ ମନ ଅଶୁଦ୍ଧି ଥିବା ଲୋକର, ବିବେକ ନଥିବା ଲୋକର, ମାନବିକତା ନଥିବା ଲୋକର ଏସବୁ ଗୁଣ ହେବ। ହିଂସା କରିବ, ମାଂସ ଖାଇବ, ମଦିରା ପିଇବ, ଅଣ୍ଡା ଖାଇବ, ଏସବୁ ମନ କଦର୍ଯ୍ୟ ଥିବା ଲୋକର ହେବ। ଶୁଦ୍ଧ ଲୋକ କେତେବେଳେ ହୁଏ? ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି। ଯାହାର ବୁଦ୍ଧି ଶୁଦ୍ଧି ହେଇଛି ଜାଣିବେ ତାର ଆହାର ଶୁଦ୍ଧ ଅଛି। ଆହାର ବୋଲେ ଯେତେ ପ୍ରକାର ଭୋଜନ ସେବନ କରୁଛି ସବୁ ଶୁଦ୍ଧ। ସାତ୍ୱିକ ଫଳ ଖାଉଥିବ, ବଢ଼ିଆ ସୁନ୍ଦର ଚାଉଳ ଖାଉଥିବ, ପଚାସଢ଼ା ଖାଉନଥିବ, ଚୋରି ଖାଦ୍ୟ ଖାଉନଥିବ, ଚୋରି ପଇସା ଆସିକିରି ଘରେ ପଶୁନଥିବ। ଏ ହେଉଛି ସର୍ବେଷାମେବ ଶୌଚାନାମ ଅର୍ଥ ଶୌଚମ ପରମ ଶ୍ରୁତମ। ଆମର ଧର୍ମଶାସ୍ତ୍ରର କାର କହିଲେ, ଯେତେ ଶୁଦ୍ଧି ପାଇଁ ଆମେ ଗାଧୁଛୁ, ବୁଡ଼ୁଛୁ, ପୂଜା, ତପସ୍ୟା, ଉପବାସ, ବ୍ରତ କରୁଛୁ, ଏଗୁଡ଼ାକ କାମରେ ନାହିଁ। ସବୁଠୁ ବେଶୀ କାମ କ'ଣ? ଅର୍ଥ ଶୌଚମ ପରମ ଶ୍ରୁତମ। ଯାହାର ଆସିବା ପଇସାଟା ଶୁଦ୍ଧ, କମାଣିଟା ଶୁଦ୍ଧ, ମଦ ବିକିକିରି ଘରକୁ ଆସୁନି, ମାଛ ବିକିକିରି ଘରକୁ ଆସୁନି, ହତ୍ୟା କରିକିରି ଆଇଁଷ ବିକିକିରି ଘରକୁ ଆସୁନି, ଗାଈ ମାରିକିରି ପଇସା କମେଇକିରି ଆସୁନି, ପଇସା ଚୋରି କରିକିରି ଆସୁନି, ତ ସେଇ ଘରର ପଇସା ଶୁଦ୍ଧ, ସେଇ ପଇସାରେ ରନ୍ଧା ହେଇଥିବା ଅନ୍ନ ଶୁଦ୍ଧ। ସେ ଅନ୍ନ ଖାଇଲେ ସେଟା ଶୁଦ୍ଧ ଅନ୍ନ, କଦନ୍ନ ନୁହେଁ, ଅମୃତ ଅନ୍ନ। ସେଥିରେ ଅମୃତ ମନ। ଜୈସା ଅନ୍ନ ତୈସା ମନ, ଜୈସା ମନ, ଆପଣ ବୁଝିଛନ୍ତି କି ନି? ଜୈସା ପାଣି ତୈସା ବାଣୀ। ଆପଣ ଯେମିତି ପାଣି, ଯେମିତି ଖାଦ୍ୟ ଖାଇବେ, ବାଣୀ ସେମିତି ବାହାରିବ। ଦେଖିବେ ଗୋଟେ ଗୋଟେ ଲୋକ ଅଛନ୍ତି, ସକାଳୁ ଉଠିଲେ 4 ଅକ୍ଷରି, 50 ଅକ୍ଷରି, 20 ଅକ୍ଷରି କହୁଥିବେ। ଆଜ୍ଞା, କେଉଁଠୁ ପାଇଲେ ସେମାନେ? କଦର୍ଯ୍ୟ ଖାଦ୍ୟ ଖାଉଥିବା ଲୋକର ମୁହଁରେ ଆଉ କିଛି ବାହାରିବନି, ଖାଲି ଖରାପ କଥା ବାହାରିବ।
ଘର ଖରାପ କରିଦେବେ, ପରିବେଶ ଖରାପ, ଛୁଆମାନଙ୍କୁ ସଂସ୍କାର ଖରାପ କରିଦେବେ, ବାଟରେ ଘାଟରେ ଜୋର କରୁଥିବେ କଥା କରା କଥା କର, ଆପଣ ଶୁଣିଲେ ଶୁଣିପାରିବେ ନାହିଁ। ଏଇଟା କୁଖାଦ୍ୟ, କୁବ୍ୟବହାର, କୁଚେଷ୍ଟା ଦ୍ୱାରା ଏମିତି ହୁଏ। ତ ପରମାତ୍ମା କ'ଣ? ଶୁଦ୍ଧମ। ମୁଁ ଶୁଦ୍ଧ କଥା କହୁ କହୁ ଏତେ କଥା କହିଲି। ଈଶ୍ୱର ଏସବୁ ନାହିଁ ନା, ତାଙ୍କର ଭାଷା ଖରାପ, ତାଙ୍କର ବ୍ୟବହାର ଖରାପ, ତାଙ୍କର ନ୍ୟାୟ ଖରାପ, ତାଙ୍କର ଶାସନ ଖରାପ, ତାଙ୍କର ପାଳନ ଖରାପ, କିଛି ବ୍ୟବସ୍ଥାରେ ଖରାପ ନାହିଁ। ସବୁ ତାଙ୍କର ଯେହେତୁ ମନ ନାହିଁ, ବୁଦ୍ଧି ନାହିଁ, ଇନ୍ଦ୍ରିୟ ନାହିଁ, ଶରୀର ନାହିଁ, ପାପ କେଉଁ ବାଟରେ କରିବେ? ମଣିଷ ପାପ କରେ କେଉଁ ବାଟରେ କର୍ମ କରନ୍ତି ଆପଣ ଜାଣିଛନ୍ତି? ଶରୀରରେ କର୍ମ ହୁଏ, ମନରେ କର୍ମ ହୁଏ, ବାଣୀରେ କର୍ମ ହୁଏ। ଶରୀର, ମନ, ବାଣୀ ତିନି ପ୍ରକାର କର୍ମ କରାଯାଏ, ଆଉ 10 ପ୍ରକାର କର୍ମ ହୁଏ, ଆଉ ପାପ ହୁଏ 10। ଆଉ ସେଥିପାଇଁ ଧର୍ମ ଆମର କେତେ ଅଛି? 10 ପ୍ରକାର। ଧୃତି, କ୍ଷମା, ଦମ, ସ୍ତେୟମ, ଶୌଚମ, ଇନ୍ଦ୍ରିୟ ନିଗ୍ରହ, ଧୀର, ବିଦ୍ୟା, ସତ୍ୟମ, ଅକ୍ରୋଧମ, ଦଶକମ ଧର୍ମ ଲକ୍ଷଣ। ଏଇଟା ଆଗ କାଳରେ ମା ବାପାମାନେ ବ୍ରତ ନେଉଥିଲେ 10ଟା ଗଣ୍ଠି। ଏ 10 ଗଣ୍ଠି ବ୍ରତ ଆମର। ଆଜିକାଲି ଆପଣମାନେ ଦଶା କ'ଣ ଏଟା ଆଜ୍ଞା? ସୁଦଶା ବ୍ରତରେ ଗଣ୍ଠି ବାନ୍ଧୁଛନ୍ତି ହାତରେ। ଆମର ଗଣ୍ଠି ଏମିତି ନାହିଁ, ବ୍ରତ ପିନ୍ଧିବୁ ବେକରେ, ଆଉ ଲମ୍ବିବ ହୃଦୟରେ, ଆଉ ଏଠି କଟିରେ ପହଞ୍ଚିବ। ଏ ହେଉଛି ଆମ ବ୍ରତ। ଏଠି ପୁରା 9ଟା ସୂତ୍ର ଅଛି, ଗଣ୍ଠି ବି ଅଛି, ଆଉ 5 ନେଇ ବ୍ରହ୍ମଗଣ୍ଠି ଅଛି, ଆଉ ଶିଖା ବି ଥାଏ। ପ୍ରତିଜ୍ଞା କରିଛୁ ଯେ ମିଛ କହିବୁ ନାହିଁ, ବ୍ରତ ଯେଉଁଟା ପ୍ରତିଜ୍ଞା କରିଛୁ ସେମିତି କରିବୁ, ଯେଉଁ ଈଶ୍ୱରକୁ ଆମେ ସାକ୍ଷୀ ରଖିଥିଲୁ ଅଗ୍ନିରେ ସେମିତି କରିବୁ। ତ ଶୁଦ୍ଧମ, ତ ଆମେ ଶୁଦ୍ଧ କେମିତି ହେବା? ଆପଣ ଅଶୁଦ୍ଧ ବ୍ୟକ୍ତିକୁ ସେବା କରିବେ, ପୂଜା କରିବେ, ତ ଆପଣଙ୍କର ମନ ଭିତରେ ଅଶୁଦ୍ଧ ହେବ କି ନାହିଁ? ଅଶୁଦ୍ଧ ଖାଇକରି ପୂଜା କରିବେ ତ ଅଶୁଦ୍ଧ ହେବ କି ନାହିଁ? ଆପଣ ଶୁଦ୍ଧ ପରମେଶ୍ୱର, ଯିଏ ଶୁଦ୍ଧ ବୈଦିକ ପରମେଶ୍ୱର, ତାକୁ ଚିନ୍ତନ କରିବେ, ତାଙ୍କୁ ପ୍ରଶଂସା କରିବେ, ତାଙ୍କୁ ଆପଣ ସ୍ତୁତି କରିବେ, ତାଙ୍କୁ ଉପାସନା କରିବେ, ତାଙ୍କର ନାମ ଜପିବେ ଓମକାର, ତ ଆପଣ ଶୁଦ୍ଧ ହେବେ କି ନାହିଁ? ତେଣୁ ଶୁଦ୍ଧ ହେବେ, ଶୁଦ୍ଧ ହୁଅନ୍ତି ଯେଉଁମାନେ ଓମକାର ଜପନ୍ତି, ତାଙ୍କ ଭିତରେ ଶୁଦ୍ଧତା ହୁଏ। ଆଜି ସକାଳେ ଆର ସମାଜରେ କହୁଥିଲି, ଓମକାର ଜପିଲା ଲୋକର କ'ଣ ହୁଏ? ତତ ଚେତନା ଅଧିଗମ ଅନ୍ତରାୟ ଭାବ ଅଭାବଶ୍ଚ। ସଂସାର ଭିତରେ ଯେତେ ଅନ୍ତରାୟ ଅଛି, ଅନ୍ତରାୟ ବୋଲେ କ'ଣ? ଦୁଃଖ, ପ୍ରମାଦ, ଆଳସ୍ୟ, ନିଦ୍ରା ଇତ୍ୟାଦି ଯେତେ ଯେତେ ପ୍ରକାର ଆମର ଅସୁବିଧା ଅଛି, ଯେ ବିଘ୍ନ ଡାଳେ ଆମର ପବିତ୍ର କାମରେ, ପୂଜା ପାଠ ଉପାସନାର ଯେ ବିଘ୍ନ, ସେସବୁ ଦୂର ହେଇଯିବ। ଆଉ କ'ଣ ହୁଏ? ପ୍ରତ୍ୟକ୍ଷ ଚେତନା ଅଧିଗମ, ପ୍ରତ୍ୟକ୍ଷ ଭାବରେ ଆପଣଙ୍କର ଆତ୍ମାର ଚୈତନ୍ୟ ଉଦୟ ହେଇଯିବ, ଆପଣ ଆତ୍ମଜ୍ଞାନୀ ହେଇଯିବେ, ଆପଣ ବିବେକ ଜ୍ଞାନ ହେଇଯିବ, ଆତ୍ମଜ୍ଞାନ ହେଇଯିବ, ପରମାତ୍ମା ଜ୍ଞାନ ହେଇଯିବ। ପ୍ରକୃତ ପରମାତ୍ମା କିଏ ଆପଣଙ୍କୁ ବୁଝେଇବାକୁ ଲାଗିବନି। କାହିଁକି? ଆପଣ ଓମକାର ଜପୁଛନ୍ତି, କେବଳ ଓମରେ ଏତକ ଲାଭ। ଆଉ ଋଷି କ'ଣ କହିଲେ? ତସ୍ୟ ବାଚକ ପ୍ରଣବ ତଜ୍ଜପ ତଦର୍ଥ ଭାବନମ। ଈଶ୍ୱରଙ୍କର ନାମ ହେଲା, ବାଚକ ଶବ୍ଦ ହେଲା ଓମ୍, ପ୍ରଣବ, ତାକୁ ପ୍ରଣବ କୁହାହେଇଛି। ପ୍ରଣୁ, ପ୍ରଣୁ ମାନେ ପ୍ରଣବ, ପ୍ରଣୁ ମାନେ ପ୍ରଣୁ ସ୍ତୁତୌ, ଯେଉଁ ଶବ୍ଦ ଦ୍ୱାରା ଈଶ୍ୱରଙ୍କ ଠାରୁ ସର୍ବଶ୍ରେଷ୍ଠ ସ୍ତୁତି କରାଯାଏ ସେ ଶବ୍ଦକୁ ପ୍ରଣବ ଧ୍ୱନି କହନ୍ତି। ନାଭି ମଣ୍ଡଳରୁ ବାହାରେ, ମସ୍ତିଷ୍କ ହେଇକିରି ବାହାରେ, ଯେମିତି ଆମେ ଓମ୍ କରୁଛେ, ପବନ ନେଇଯିବେ ଭରପୁର, କୁମ୍ଭ କରିବେ ଓ। ଏ ହେଉଛି ପ୍ରଣବ। ଏଇଟା ବୈଖରୀ ହେଲା, ଉପାଂଶୁ ଅଛି, ମାନ ମନସା ଅଛି, ଆଉ ଅଜପା ଜପ ଅଛି। ଚାରି ପ୍ରକାର ଓମକାର ଧ୍ୟାନ ଅଛି, ଚାରି ପ୍ରକାର ଓମକାର ପାଠ ଅଛି। ଆପଣମାନେ ଭଲ ଭାବରେ ଯଦି ପଶିବେ ଏ ପବିତ୍ର ବୈଦିକ ପରମ୍ପରା ଭିତରେ, ତାହେଲେ ଆପଣଙ୍କୁ ସ୍ପଷ୍ଟ ଭାବରେ କେମିତି କେମିତି ଜପା କରାଯିବ, ବୈଖରୀ କେମିତି, ଉପାଂଶୁ କେମିତି, ମନସା କେମିତି, ଏବଂ ଅଜପା ଜପ କଲେ ଈଶ୍ୱର ସାକ୍ଷାତକାର ହୁଏ। ଏ ଅଜପା ଜପ ବି ଗୋଟେ ଅଛି। ତ ଆପଣମାନେ ପରବର୍ତ୍ତୀ ସମୟରେ ଜାଣିବେ। ଈଶ୍ୱରଙ୍କର ପବିତ୍ର ଗୁଣ ଜାଣିଲେ ଶୁଦ୍ଧମ ଅପାପ ବିଦ୍ଧମ, ମନ ବାଣୀ ଶରୀର ନଥିବାରୁ ଏଇ ଜନିତ କିଛି ପାପ ତାଙ୍କୁ ବିଦ୍ଧ ବା ବାନ୍ଧେ ନାହିଁ। ସେ କୌଣସି କର୍ମବନ୍ଧନରେ ପଡ଼ନ୍ତି ନାହିଁ। ଯେମିତି ଆପଣମାନେ ଜାଣିଛନ୍ତି, କୃଷ୍ଣଙ୍କୁ କିଏ ଅଭିଶାପ ଦେଲା, ରାମକୁ କିଏ ଅଭିଶାପ ଦେଲା, ସେମାନେ ଏତେ କଷ୍ଟ ପାଇଲେ, ରାବଣ ଏମିତି ହଇରାଣ କଲା, ଇଏ ହେଲା, ଏ ସେ ଦୁନିଆ କଥା ପୁରାଣ ପଢ଼ିଛନ୍ତି। ଈଶ୍ୱରଙ୍କର କିଛି ଅଭିଶାପ ପଡ଼େ ନାହିଁ, କେହି କେହି ଅଭିଶାପ ଦେଇପାରିବେ ନାହିଁ। ଅପାପ ବିଦମ, କାହାରି ସାପ ପଡ଼ିବନି ସେଠି, ପାପ ସ୍ପର୍ଶ କରିବନି, କାହାରି କାମନା ବାସନା କେମିତି ପ୍ରଭାବିତ କରିପାରିବନି ଈଶ୍ୱରଙ୍କୁ। ଇଏ ହେଉଛନ୍ତି ଈଶ୍ୱର ଅପାପ ବିଦମ। ସେ ହେଉଛନ୍ତି କବି। କବିମାନେ ହେଉଛନ୍ତି ଜ୍ଞାନୀ, ସର୍ବଜ୍ଞ। ସେଥିପାଇଁ ନ୍ୟାୟଶାସ୍ତ୍ରରେ ଆମର କହିଲେ କିଏ ଲେଖା ହେଇଛି, ସର୍ବଜ୍ଞାନମୟ ହି ସହ ସାଂଖ୍ୟ ଦର୍ଶନକାରରେ ଲେଖା ହେଇଛି। ସାଂଖ୍ୟ ଦର୍ଶନ କିଏ ଲେଖିଛନ୍ତି? କପିଲ ମୁନି, ସବୁଠୁ ପ୍ରାଚୀନ ମୁନି କପିଲ ଲେଖିଲେ ସର୍ବଜ୍ଞାନମୟ ହି ସ। ଯେଉଁ ଈଶ୍ୱର କଥା ବେଦରେ ଆମେ ପଢ଼ୁଛେ, ସେ ସର୍ବଜ୍ଞାନମୟ ହି ସ। ଆଉ ପତଞ୍ଜଳି ଲେଖିଲେ ସହ ପୂର୍ବେଶାମପି ଗୁରୁ କାଲେ ନମ ବଚ୍ଛେଦାତ। କୌଣସି କାଳରେ ଜନ୍ମ ହୋଇକରି ମରୁନଥିବା, ପରମାତ୍ମା କାଳ କବଳିତ କରେନି, କାଳ ନଷ୍ଟ କରିପାରେନି ଯିଏ, ସେ ହେଉଛନ୍ତି ସହ ପୂର୍ବେଶାମପି ଗୁରୁ। ଏ ସେତେ ଗୁରୁ ଆସିଛନ୍ତି, ସବୁ ଗୁରୁର ସେ ଗୁରୁ, ଗୁରୁନାମ ଗୁରୁ। ତେଣୁ ଦେବତାଙ୍କର ସେ ଦେବତା, ଦେବୋ ଦେବାନାମ ସି ମିତ୍ରୋ ଅଦ୍ଭୁତ, ସେ ସବୁ ଦେବତାର ଦେବତା, ସେ ମହାଦେବ। ଏ ସବୁ ଆତ୍ମାର ସେ ପରମାତ୍ମା, ବଡ଼ ସୂକ୍ଷ୍ମ ପରମାତ୍ମା ସେ। ଆଉ ସମସ୍ତଙ୍କ ଠାରୁ ବହୁତ ବଡ଼ ବ୍ରହ୍ମ, ବୃ ସବୁଠୁ ବଡ଼ ବୋଲି ତାର ନାମ ବ୍ରହ୍ମ। ତେଣୁ ପରମାତ୍ମାଙ୍କୁ ବ୍ରହ୍ମ କୁହାହେଇଛି, ତାଙ୍କୁ ଏମିତି ଭାବରେ ପ୍ରାଣ କୁହାହେଇଛି, ତାଙ୍କୁ ଅନ୍ନ ବି କୁହାହେଇଛି, ତାଙ୍କୁ ସୂର୍ଯ୍ୟ ବି କୁହାହେଇଛି, ତାଙ୍କୁ ଇନ୍ଦ୍ର ବି କୁହାହେଇଛି, ତାଙ୍କୁ ଚନ୍ଦ୍ର ବି କୁହାହେଇଛି, ତାଙ୍କୁ ଆଦିତ୍ୟ ବି କୁହାହେଇଛି, ତାଙ୍କୁ ଲକ୍ଷ୍ମୀ ବି କୁହାହେଇଛି, ତାଙ୍କୁ ସରସ୍ୱତୀ ବି କୁହାହେଇଛି, ତାଙ୍କୁ ଶିବ ବି କୁହାହେଇଛି, ତାଙ୍କୁ ଗଣେଶ ବି କୁହାହେଇଛି ବେଦରେ। ତେଣୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପାବକାନ ସରସ୍ୱତୀ ବାଜିବୀର ବାଜିନୀବତୀ ଗଣନାମ ତମ ଗଣପତି, ଏସବୁ ମନ୍ତ୍ର ବେଦର। ଆଉ ଗଣେଶକୁ ମୂର୍ତ୍ତି ବନାଉଛନ୍ତି, କିନ୍ତୁ ଏଠି ଲେଖା ହେଇଛି, ଆପଣ ପଢ଼ିଛନ୍ତି ଭଲ ଭାବରେ, ଗଣନାମ ତମ ଗଣପତି ହବାମହେ ଛାଡ଼ି ଦିଅନ୍ତୁ, ନିଧିନାମ ତା ନିଧିପତି ହବାମହେ ଛାଡ଼ି ଦିଅନ୍ତୁ। ଆଉ ଗୋଟେ ପଦ କ'ଣ? ଓମ୍ ଗଣାନାମ ତମ ଗଣପତି ହବାମହେ, ପ୍ରିୟାଣାମ ତମ ପ୍ରିୟପତି ହବାମହେ, ନିଧିନାମ ତମ ନିଧିପତି ହବାମହେ, ବସୋ ଆହମ ଜାନି ଗର୍ଭଦମା ତମ ଜାସି ଗର୍ଭଦମ, ତମ ଅଜାସି ଗର୍ଭଦମ। ଗଣେଶକୁ କୁହାହେଇଛି, ଗଣେଶ ମନ୍ତ୍ର ଭଗବାନ କହୁଛନ୍ତି, ଆରେ ତମ ଅଜ ଅସି। ଅଜ ବୋଇଲେ କ'ଣ? ନ ଜ ଅଜ, ଜ ମାନେ ଜନ୍ମ, ନ ଜ ବୋଇଲେ ତୁମେ କେବେ ଜନ୍ମ ହୁଅ ନାହିଁ। ଗଣେଶ କେବେ ଜନ୍ମ ହେଇନାହାନ୍ତି। ହଁ, ଶିବର ପୁଅ ଗଣେଶ ଜନ୍ମିଛନ୍ତି, ଶିବର ପୁଅ କାର୍ତ୍ତିକ, କିନ୍ତୁ ପରମାତ୍ମାଙ୍କର ନାମ ଗଣେଶ, ସେ ଗଣେଶ କେବେ ଜନ୍ମି ନାହାନ୍ତି। ତାଙ୍କର ଫଟୋ କେମିତି ବନେଇବେ, ମୂର୍ତ୍ତି କେମିତି ବନେଇବେ ଆଜ୍ଞା? ଉଦ୍ବୁଧ ସେ ଆଗ୍ନେ ପ୍ରତି ଜାଗ୍ରି ଆମେ ମନ୍ତ୍ର ପଢ଼ୁଛେ, ଏଟାକୁ ବୁଧ ମନ୍ତ୍ର ବୋଲି ବନେଇଛନ୍ତି ଆମ ପୌରାଣିକ ମାନେ। ଏ ନାହିଁ ବୁଧ, ଆମେ ଅଗ୍ନି ଜାଣିଲା ବେଳେ ଏ ମନ୍ତ୍ର ଲଗେଇଲୁ, ଉଦ୍ବୁଧ ବୋଲେ ଉଠ, ହେ ଅଗ୍ନି ଉଠ, ବର୍ତ୍ତମାନ ଯଜ୍ଞ କରାହେବ। ତ ଏଇ ମନ୍ତ୍ରକୁ ନେଇକରି ବୁଧ ଗ୍ରହରେ ଲଗେଇଦେଲେ କିଏ? ଜ୍ୟୋତିଷିଆ ମାନେ। ଆଉ ବୁଧର ନବଗ୍ରହ ଶାନ୍ତି କରାଉଛନ୍ତି। ନାଇଁ, ଏଇଟା ଅଗ୍ନିକୁ ଉଦ୍ବୁଦ୍ଧ କରିବାକୁ କୁହାହେଇଛି ଯଜ୍ଞ ବେଲେ। ତ ଏଇଟା ବିନିଯୋଗ କରିଛନ୍ତି କେଉଁମାନେ? ଧୂର୍ତ୍ତମାନେ, ପଇସା ପାଇଁ। ନବଗ୍ରହ ଶାନ୍ତି କରିଦେବି, ତୁମର କଲ୍ୟାଣ ହେବ, ଚାଲ। ଆକୃଷ୍ଟର ରଜସା ବର୍ତ୍ତମାନ ବୋଲିକିରି ସୂର୍ଯ୍ୟ ମନ୍ତ୍ର କରିଛନ୍ତି, ସନ୍ନୋ ଦେବୀ ରବିଷ୍ଟ ବୋଲି ଶନି ମନ୍ତ୍ର କରିଦେଇଛନ୍ତି, ଶୁକ୍ରମସୀ ଧୀନୁଇ ଦେବାନ କରି ଶୁକ୍ର ମନ୍ତ୍ର କରିଦେଇଛି। କେତେ କଥା। ତ ଏଗୁଡ଼ାକ କହିଲେ ଆପଣମାନେ ମୁଣ୍ଡ ଗରମ ହେଇଯିବ, କାହିଁକି ଆପଣ ମନ୍ତ୍ର ଜାଣିନାହାନ୍ତି, ଆପଣ ବ୍ରାହ୍ମଣ ନୁହନ୍ତି। ଯଦି ବ୍ରାହ୍ମଣ ହେଲେ ଏ ମନ୍ତ୍ର ଗୁଡ଼ା ଜାଣନ୍ତେ, ବ୍ରାହ୍ମଣ ହେଲେ ଜାଣନ୍ତେ, କାହିଁ ବ୍ରାହ୍ମଣମାନେ ଏଇଟା ପୂଜା କଲାବେଳେ ଏଇଗୁଡ଼ା କହନ୍ତି, କିନ୍ତୁ କହନ୍ତି ଆଉ ବୁଝି ନାହାନ୍ତି ସେମାନେ। ଯଦି ବୁଝିଥାନ୍ତେ, ତମ ଯାସି ଗର୍ଭଧମ, ତୁମେ ଗର୍ଭଧମ ବୋଲେ ଗର୍ଭଧାରୀ ମା, ତୁମେ ସାରା ବିଶ୍ୱକୁ ତୁମ ଗର୍ଭ ଭିତରେ ରଖିଛ ବୋଲେ ତୁମର ପେଟଟା ବଡ଼ଟେ, ହେତା ଭାବିକିରି ଆମର ପଣ୍ଡିତମାନେ ବଡ଼ ପେଟିଆ ଗଣେଶ ବନେଇଦେଲେ। ଆରେ ଭାଇ, ବଡ଼ ପେଟିଆ ବନେଇଦେବ ଯେ ଏଡ଼କି ପେଟ କି ଭଗବାନଙ୍କର? ସାରା ବିଶ୍ୱ ବ୍ରହ୍ମାଣ୍ଡ ପରା ତାଙ୍କର ଭିତରେ ଅଛି। କୃଷ୍ଣ ଆଫାରିଲେ ବୋଲେ ମା କ'ଣ ଦେଖିଲେ? ସାରା ବିଶ୍ୱ ଦେଖିଲେ। ଏ ଗୋଟେ କାହାଣୀ। ଏମିତି ସାରା ବିଶ୍ୱ ବ୍ରହ୍ମାଣ୍ଡ ଈଶ୍ୱରଙ୍କର ଛୋଟିଆ କେଶ ପରି, ବ୍ରହ୍ମାଣ୍ଡଟା ଈଶ୍ୱରଙ୍କର କେଶ ପରି। ତ ଦେଖନ୍ତୁ, ଆଉ ଦୁଇଟା ଖାଲି ଶବ୍ଦ ଅଛି। ଅକାୟମ ଅବର୍ଣ୍ଣମ ଅସ୍ନାବିରମ ଶୁଦ୍ଧମ ଅପାପ ବିଦ୍ଧମ କବି ବୋଇଲେ ସର୍ବଜ୍ଞ। ଏ ସର୍ବଜ୍ଞଟା ମୁଁ କପିଲ ମୁନି ଆଉ ଆପଣଙ୍କର ପତଞ୍ଜଳିର ଉଦାହରଣ ଦେଉଥିଲି। ତତ୍ର ନିରତିଶୟମ ସର୍ବଜ୍ଞ ବୀଜମ, ଏଇଟା ପତଞ୍ଜଳିର ସୂତ୍ର। ଅର୍ଥାତ୍ ଈଶ୍ୱର ଯିଏ ନିରତିଶୟମ ସର୍ବଜ୍ଞ ବୀଜମ, ସର୍ବଜ୍ଞତା ଗୁଣ ସେଠି ଭରିଛି, ଅଳ୍ପଜ୍ଞତା ଗୁଣ ଟିକେ ନାହିଁ। ଆମ ପାଖରେ ଅଳ୍ପଜ୍ଞତା ଗୁଣ ବହୁତ ଅଛି। ସେଥିପାଇଁ ଜୀବାତ୍ମାଙ୍କୁ ପାଠ ନ ପଢ଼ିଲେ ବେଡ଼ା ହେଇଯିବେ। ବେଦ ନ ପଢ଼ିକିରି ଆମେ ବେଡ଼ା ହେଇଛେ। ଆମକୁ ଗୁରୁମାନେ ନ ପଢ଼େଇବେ, ସ୍କୁଲରେ ନ ପଢ଼େଇବେ, ମା ନ ପଢ଼େଇବ, ବାପା ନ ପଢ଼େଇବ, ସାହି ପଡ଼ିଶା ନ ପଢ଼େଇବେ, ନ ଶିଖେଇବେ, ନ ବୁଝେଇବେ ବୋଲେ ଆମେ ବହୁତ ଭୁଲ କରିବା। ଆମେ ସମାଜରେ ଅଛୁ ବୋଲିକିରି ବାପା ମା, ଗୁରୁଜନ, ଆଚାର୍ଯ୍ୟ, ଆମର ଜ୍ଞାନ, ବେଦ, ପୁରାଣ ଯାହା ବି ପଢ଼ୁଛେ, ଶାସ୍ତ୍ର, ଆମକୁ କିଛି ବୁଦ୍ଧି ମିଳୁଛି। ତ ସଂସାର ଶିକ୍ଷା ଦେଲେ ଯାଇ, ତ ଏଇ ଯେଉଁ ଶିକ୍ଷା ମିଳେ, ଏଟାକୁ କ'ଣ କହନ୍ତି? ନୈମିତିକ ଶିକ୍ଷା। ଆଉ ଆମେ ଯେଉଁ ସାଧାରଣ ଭାବରେ ଆମେ ନିଶ୍ୱାସ ନେଉଛେ, ପ୍ରଶ୍ୱାସ ନେଉଛେ, ପରିସ୍ରା କରୁଛେ, ଝାଡ଼ା, ଏଇଟା ଯେଉଁ ବିଦ୍ୟା ଅଛି ପାଇଛେ, ଏଇଟା ସ୍ୱର୍ଗୀୟ ବିଦ୍ୟା, ନୈସର୍ଗିକ ବିଦ୍ୟା।
ଯିଏ କେହି ଜନ୍ମ ନେଲା ମାନେ ପରମାତ୍ମା ଏଇ ବିଦ୍ୟାଟା ଦେଇଥାନ୍ତି ସମସ୍ତଙ୍କୁ। ଏଇଟା ଆତ୍ମାର ସ୍ୱାଭାବିକ ବିଦ୍ୟା। କିନ୍ତୁ ବେଦ ବିଦ୍ୟା, ନୈମିତିକ ବିଦ୍ୟା, ଏଇଟା କୌଣସି ନିମିତ୍ତ ଗୁରୁ ଆଚାର୍ଯ୍ୟ କେହି ଯଦି ଜାଣିଥିବା ବ୍ୟକ୍ତି ନ କହିଲେ ଆପଣ ଜାଣିବେ ନାହିଁ। ଏଥିପାଇଁ ଗୁରୁ କରିବାକୁ ପଡ଼େ। ତ ଦେଖନ୍ତୁ, କବୀର ମନୀଷୀ, ମନୀଷୀ ବୋଲେ ଆପଣଙ୍କର ମନର ଈଶ, ମନର କଥା ଜାଣୁଛନ୍ତି। ଆମେ ଯେଉଁ କହିଲେ ଅନ୍ତର୍ଯାମୀ, ତ ଈଶ୍ୱର ଅନ୍ତର୍ଯାମୀ। ଆପଣ କ'ଣ କରୁଛନ୍ତି ଈଶ୍ୱର ସବୁ ଜାଣୁଛନ୍ତି। ତେଣୁ ଜାଣିକିରି କରନ୍ତୁ। ଆଉ ପରମାତ୍ମା ଆଉ ଗୋଟେ ଶବ୍ଦ ଅଛି ଯେଉଁଟା ପରିଭୁ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବ୍ୟାପ୍ତ ହେଇକରି ତାକୁ ନିୟନ୍ତ୍ରଣ ବି କରିଛନ୍ତି। ସ୍ୱୟମ୍ଭୁ, ତାଙ୍କର ବାପ ନାହିଁ କି ମା ନାହିଁ, ସ୍ୱୟଂ ପ୍ରକାଶ କରନ୍ତି ଈଶ୍ୱର। ଏ ସ୍ୱୟମ୍ଭୁ ଈଶ୍ୱରକୁ ଆପଣ କ'ଣ ଭାବିଲେ? ସେ ଜଟାଧାରୀ ଶିବ ଭାବିଲେ, କୈଳାସପତିକୁ ସ୍ୱୟମ୍ଭୁ କହିଦେଉଛୁ ଆମେ। ଶମ୍ଭୁ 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 କହୁଛନ୍ତି। ଶମ୍ଭୁ ସ୍ୱୟମ୍ଭୁ ଏ ଏକା କଥା। ତ ଶମ୍ଭୁ ସ୍ୱୟମ୍ଭୁ ପରମାତ୍ମାଙ୍କର ନାମ ଅଛି। ସେ ସ୍ୱୟଂ ପ୍ରକାଶ ହୁଅନ୍ତି ବୋଲିକିରି ବାପା ମା ଥିଲେ ତାଙ୍କୁ କାହିଁ ସ୍ୱୟମ୍ଭୁ କହିବେ? ଆମକୁ ସ୍ୱୟମ୍ଭୁ କିଏ କହିବ? ନାଇଁ, ଆମର ବାପା ମା ଅଛନ୍ତି। ତ ଈଶ୍ୱର ସ୍ୱୟମ୍ଭୁ। ଯଥାତର୍ଥ୍ୟର୍ଥାନ, ଅର୍ଥାନ ବୋଲେ ବେଦର ନିୟମକୁ ଯେମିତି ଯେମିତି କଲେ, ସୃଷ୍ଟି କରିବା ପୂର୍ବରୁ ବେଦର ନିୟମ କଲେ, ଆଉ ସେ ନିୟମ ଅନୁସାରେ ଶ୍ୱାସତିଭ୍ୟ ସମାଭ୍ୟ, କୋଟି କୋଟି ବର୍ଷ ପୂର୍ବରୁ ସୃଷ୍ଟି ବେଳୁ ଏ ସମା ବୋଇଲେ ପ୍ରଜାମାନଙ୍କର ପାଳନ ବେଦ ଜ୍ଞାନ ଅନୁସାରେ କରୁଛନ୍ତି। ଈଶ୍ୱର ବେଦ ଅନୁସାରେ କରୁଛନ୍ତି ବୋଲି ମନ୍ତ୍ର କହୁଛି। ଆଉ ଈଶ୍ୱରଙ୍କର ଏମିତି ସ୍ୱରୂପ। ଆପଣମାନେ ଯଦି ବେଦ ଜାଣିବାକୁ ଚାହୁଁଛନ୍ତି, ଆର୍ଯ୍ୟ ସମାଜ ସହିତ ମିଶନ୍ତୁ। ଏଇ ସମାଜ ଗୋଟେ ଏମିତି ସମାଜ ଯେଉଁଟା ଆପଣମାନେ ଖୁସି ହେବେ ଯେ ସମ୍ବଲପୁରରେ ଗୋଟେ ଆର୍ଯ୍ୟ ସମାଜ, ପୁରୁଣା ଆର୍ଯ୍ୟ ସମାଜ ଅଛି, ମନ୍ଦିର ଅଛି, ସାପ୍ତାହିକ ରବିବାର ସତ୍ସଙ୍ଗ ହୁଏ 9ଟାରୁ 11ଟା। ଆପଣମାନେ ସମୟ ପାଇଲେ ଆସନ୍ତୁ, ବେଦ ଚର୍ଚ୍ଚାରେ ଟିକେ ଟିକେ ମିଶନ୍ତୁ, ଧୀରେ ଧୀରେ ଜାଣନ୍ତୁ, ବେଦ କହିବା ଶିଖନ୍ତୁ। ସକାଳୁ ଉଠିଲେ ବେଦ ମନ୍ତ୍ର, ସନ୍ଧ୍ୟାରେ ସବୁବେଳେ କେମିତି କରାଯିବ, ହୋମ କେମିତି ଛୋଟ ଭାବରେ କରିପାରିବେ ଆପଣ ନିଜେ ଘରେ ପଇତା ପିନ୍ଧିକିରି, ଏସବୁ ଶିଖିପାରିବେ। ତ ସମୟ ବହୁତ ହେଇଯାଇଛି, ତ ବର୍ତ୍ତମାନ ଆମେ ଆମର ବାଣୀକୁ ଏଇଥିରେ ବିରାମ ଦେବା ଏବଂ ଶାନ୍ତି ପାଠ କରିଦେବା। ଓମ୍ ଓ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତି।